ନମସ୍କାର। ଆମର ସୌଭାଗ୍ୟ ଯେ ଆମ ଗ୍ରହଣରେ ପୁଣି ଅଛନ୍ତି ଆଗଧାଡ଼ିର ଦୁଇ ସାମ୍ବାଦିକ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିବିସିର ମୁଖ୍ୟ, ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଯାହାକୁ ସବୁବେଳେ ଆପଣମାନେ ସବୁଦିନେ ଦିନକୁ ଅତି କମରେ 2 ଘଣ୍ଟା ଦେଖୁଥିବେ। ଏବଂ ଆଜିର ମୌଳିକ ଚର୍ଚ୍ଚାଟି ହେଲା, ବିଜେଡି ବିଜେପି ଲଢ଼େଇ ତ ଚାଲିବ, ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ପ୍ରାର୍ଥୀ ଚୟନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ବହୁ ରହସ୍ୟମୟ ଲାଗୁଛି। କେଉଁ ଦଳ କେତେ ଜାଗା ଛାଡ଼ିଛନ୍ତି, ଆଜି ଯାକେ ଆସନ ପୂରଣ ହେଇନି। ଏବଂ ବବି ଦାସ, ବିଜେଡ଼ିର ସଂଗଠନ ସମ୍ପାଦକ, କହିଲା ଭଳି ଆମର 10,000 ପ୍ରାର୍ଥୀ ଆଶାୟୀ 147 ଜାଗାରେ, ବଣ୍ଟନ କେମିତି କରିବୁ କାଠିକର ପାଠ। ତେବେ କେତୋଟି ଘଟଣାକ୍ରମ ଯାହାକି ଆମେ ଦେଖିଛେ ବିଗତ ସପ୍ତାହ ଭିତରେ, ଲାଗୁଛି ସତେ ଯେମିତି ବିଜେପିର ବଳ କମି କମି ଯାଉଛି। ବିଜେପିର ବଳ, ବିଜେଡିର ଲାଗୁଥିଲା ବଳ କମିଥିଲା, କିନ୍ତୁ ବିଜେଡ଼ିର ବଳ ପୁନର୍ବାର ସେମାନେ ପାଇସାରିଛନ୍ତି ଏବଂ ଆହୁରି ବଳିଆନ ହେଇ ଚାଲିଛନ୍ତି। ଯେଉଁଭଳି ଦଳ ବଦଳ, ଦଳ ଡିଆଁ କାର୍ଯ୍ୟକ୍ରମ ଲାଗୁ ରହିଛି, ଆମକୁ ଲାଗୁଛି ଯେମିତି ମଝିରେ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିର କେତେକ ଭୁଲ ପଦକ୍ଷେପ ଯୋଗୁଁ, କେତୋଟି ପ୍ରକ୍ରିୟା ଯୋଗୁଁ ତାଙ୍କର ଲୋକପ୍ରିୟତା ଟିକେ ହ୍ରାସ ପାଇଥିଲା, ସେ ଆଉ ହ୍ରାସ ପାଇଲା ଭଳି ଲାଗୁନି, ବର୍ଦ୍ଧିତ ହେବାରେ ଲାଗିଛି। ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ, ବିଶାରଦମାନେ ତାଙ୍କ ମନ୍ତବ୍ୟ ଦେବେ, ଜାଣିବା ପ୍ରକୃତରେ ହେଇଛି କ'ଣ। ବିଶେଷ କରି ଲେଖାଶ୍ରୀ ସାମନ୍ତରାୟଙ୍କର ଯେଉଁ ଦଳ ବଦଳ ଏବଂ ଗଣେଶ୍ୱର ବେହେରାଙ୍କ ଦଳ ବଦଳ। ଗଣେଶ୍ୱର ବେହେରା ଅତି ଜ୍ଞାନୀ ଗୁଣୀ କଂଗ୍ରେସ ନେତା ଥିଲେ, ଏବେ ସେ ହେଇଛନ୍ତି ବିଜେଡ଼ିର ବଡ଼ ନେତା, ଟିକେଟ୍ ତ ନିଶ୍ଚୟ ପାଇବେ ଯାହା ଲାଗୁଛି। ସେ ଯେଉଁ ସନ୍ଦୀପ ବାବୁ, ଆପଣ ଏ ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ, ତାପରେ ଆମେ ଚର୍ଚ୍ଚାକୁ ଆଗକୁ ବଢ଼େଇବା।
ଦେଖନ୍ତୁ, ଗଣେଶ୍ୱରଙ୍କ କଥା ଆପଣ କହିଲେ। ଗଣେଶ୍ୱର ବହୁ ଦିନରୁ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଏବଂ ଖୁବ୍ ତାଙ୍କର ଗୋଟେ ବଳିଷ୍ଠ ପ୍ରବକ୍ତା ହିସାବରେ ଆମେ ଜାଣିଛୁ ତାଙ୍କୁ। ଅତୀତରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ବିଧାୟକ ରହିସାରିଛନ୍ତି। କିନ୍ତୁ ତାଙ୍କୁ ସେ କଂଗ୍ରେସର ଯେଉଁ ଅଧୋଗତି, ସେଥିରେ ସେ ବୋଧେ ଜାଣିଦେଲେ ଯେ ଆଉ କଂଗ୍ରେସ ଦଳରେ ରହିକିରି ମୁଁ ବିଧାନସଭା ଆଉ ଦ୍ୱିତୀୟ ଥର ପ୍ରବେଶ କରିବାର ଆଉ ସମ୍ଭାବନା ନାହିଁ। ସେ କଥା କହିଛନ୍ତି ମଧ୍ୟ। ଯେଉଁଦିନ ସେ ଜଏନ୍ କଲେ, ସେ କଥା ପରୋକ୍ଷରେ ସେ ସୂଚେଇଛନ୍ତି ଯେ ବିଧାନସଭାକୁ ଆଉ ଥରେ ଯିବା ପାଇଁ ମୋଟାମୋଟି ସେ ନିଷ୍ପତ୍ତି ନେଲେ। ସେଇଭଳି ଅନେକ ଲେଖାଶ୍ରୀଙ୍କ କଥା କହିଲେ, ଲେଖାଶ୍ରୀଙ୍କ ଅପେକ୍ଷା ମୋ ବିଚାରରେ ଭୃଗୁ ବକ୍ସିପାତ୍ରଙ୍କର ବିଜେଡ଼ିକୁ ଆସିବା ସିଏ ଗୋଟେ ମାନେ ତାଠୁ ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା। Bhrugu Patra definitely is a big catch for them. କାହିଁକି ନା ସେ ଆରମ୍ଭରୁ ବିଜେପି ସହିତ ଥିଲେ, ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେ ମଧ୍ୟ ଜଣେ ଯୁବ ନେତା ହିସାବରେ ବେଶ ତାଙ୍କର ଖ୍ୟାତି ଥିଲା। ତ ଏଇଭଳି ଅନେକ ନେତା ଯେଉଁମାନେ ନିଜ ଦଳରେ ଫ୍ରଷ୍ଟ୍ରେଟେଡ ହେଇକିରି ରହିଥିଲେ ବା ନିରାଶ ହତାଶ ହେଇକିରି ରହିଥିଲେ ଏବଂ ଭୃଗୁ ବକ୍ସିପାତ୍ର ଗତଥର ବ୍ରହ୍ମପୁରରୁ ଲୋକସଭା ଆସନରୁ ଲଢ଼ିକିରି 3,50,000, 60,000 ଭୋଟ ପାଇଥିଲେ। ଏଥର ତାଙ୍କୁ ଦଳ ଟିକଟ ଦେଲା ନାହିଁ। ବିଧାନସଭାରେ ମଧ୍ୟ କୌଣସି ସ୍ଥାନରେ ତାଙ୍କୁ ସ୍ଥାନ ମିଳିଲା ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଦେଖାଯାଉଛି, ଆଗରୁ ଯଦି ଗୋଟେ ଯୋଉ ପ୍ରକାର ଗୋଟେ ଆଦର୍ଶଗତ ପାର୍ଥକ୍ୟ ଥିଲା ବିଭିନ୍ନ ଦଳ ଭିତରେ, ସେ ଡିଭାଇଡିଂ ଲାଇନ ବୋଲି ଆଉ କିଛି ନାହିଁ। ନୀତି ଆଦର୍ଶ, ଦଳର ନୀତି ଆଦର୍ଶ ବୋଲି ଆଉ କିଛି ନାହିଁ, ସବୁ ଏକାକାର ହେଇଗଲାଣି। ଆଗରୁ ଆପଣ କେବେ ବି ମାନେ ଜଣେ ବାମପନ୍ଥୀ ଲୋକ ବିଜେପି ଅଛୁଆଁ ତାଙ୍କ ପାଇଁ ଥିଲା, କିନ୍ତୁ ଆମେ ଦେଖିଲେ ଜଗତସିଂହପୁରରେ ବିଭୂତ ରାୟ, ଯିଏକି ସିପିଆଇରୁ ଥରେ ଆଜୀବନ ରହିକିରି ସେ ସାଂସଦ ମଧ୍ୟ ହେଇଥିଲେ, ସିଏ ଆଜି ବିଜେପିରେ। ବିଜେପିର ଲୋକ ଯୋଉମାନେ କୁହନ୍ତି ଯେ ଆମେ ଗୋଟେ ଆଇଡିଓଲୋଜିକାଲି ଡ୍ରିଭନ୍ ପାର୍ଟି, ଆମର ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଅଛି, ନୀତି ଅଛି, ଆମର ଗୋଟେ ସଂସ୍କାର ଅଛି, ସେ ସଂସ୍କାର ଆଉ କିଛି କାମ ନାହିଁ।
ନୀତି ଆଦର୍ଶ।
ଯେହେତୁ ବିଜେପି ନିଜର କାୟା ବିସ୍ତାର କରିବାକୁ ଯାଇକିରି ଲେଫ୍ଟ, ରାଇଟ୍ ଆଣ୍ଡ ସେଣ୍ଟର ବିଭିନ୍ନ ଆଡୁ ଲୋକଙ୍କୁ ଆଣିକିରି ସବୁ ପ୍ରକାରର ଲୋକଙ୍କୁ ମିଶେଇଲା ନିଜ ଦଳରେ ନିଜର ପଦଚିହ୍ନ ବଢେଇବା ପାଇଁ। ତେଣୁକରି ତାଙ୍କର ଯୋଉ ଆଦର୍ଶଗତ ବୈଶିଷ୍ଟ୍ୟ ଥିଲା ଆଗରୁ, ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା, ସେ ବିଚାରଧାରା ସହିତ ଆପଣ ସହମତ ହୁଅନ୍ତୁ ବା ନ ହୁଅନ୍ତୁ, ଅନ୍ତତଃ ଗୋଟେ ଜାଣୁଥିଲୁ ଆମେ ଯେ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରା ଧରିକିରି ସେମାନେ ଚାଲିଛନ୍ତି।
ଲୋକ ଜାଣିବାରେ।
ସେଗୁଡାକ ଆଉ କିଛି ନାହିଁ। ବର୍ତ୍ତମାନର ଯୋଉ ରାଜନୀତି ଯାହା ଆମେ ଦେଖୁଛୁ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ସର୍ବସ୍ୱ ଏବଂ ଯୋଉ ନିର୍ବାଚନ ହଉଛି ସେଟା ସବୁ ଟିକଟ ସର୍ବସ୍ୱ। କେହି ଆଉ କର୍ମୀ ହବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତେ ବିଧାୟକ ହେବେ, ସାଂସଦ ହେବେ, ନହେଲେ ମନ୍ତ୍ରୀ ହେବେ, ଏଇ ଯୋଜନାରେ ଅଛନ୍ତି।
ବଡ ପଦବୀରେ
ଏବଂ ସେଥିପାଇଁ ଯେକୌଣସି ଦଳରେ ସେମାନେ ଯଦି ସେ ସମ୍ଭାବନା ଅଛି, ତାହେଲେ ଯେକୌଣସି ଦଳକୁ ଚାଲିଯିବାରେ କୌଣସି ନହେଲେ ଗଣେଶ୍ୱର ବେହେରାଙ୍କ ଭଳିଆ ଲୋକ ଏଇ ବୟସରେ, ତାଙ୍କର ଯୋଉ ଜୀବନର ସାୟାହ୍ନରେ ସିଏ ନିଜ ଦଳ, ଯୋଉ ଦଳରେ ସେ ତାଙ୍କର ସାରା ଜୀବନ କଟିଛି, ସେ ଦଳ ଛାଡ଼ିକିରି ବିଜୁ ଜନତା ଦଳ, ଯାହା ବିରୁଦ୍ଧରେ ସେ ଏତେ ଦିନ ଧରିକିରି ସମାଲୋଚନା କରି ଆସୁଥିଲେ, ସେ ଦଳରେ ଜଏନ୍ କରିବା। ଲେଖାଶ୍ରୀ ସାମନ୍ତରାୟଙ୍କ କଥା କହିଲେ ଆପଣ, ସିଏ ସେତେ ଦୀର୍ଘ ନହେଲେ ବି ତାଙ୍କର ରାଜନୀତିକ ଜୀବନ, ସିଏ ଗୋଟେ ବିଜେଡି ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେ ଯୋଉ ପ୍ରକାରର ସମାଲୋଚନା, କଟୁ ସମାଲୋଚନା କରି ଆସିଥିଲେ, ବର୍ତ୍ତମାନ ପୁଣି ଗୁଣଗାନ କରିବାକୁ ପଡ଼ିବ। ଏବଂ ଯାହାଙ୍କର ସେ ଗୁଣଗାନ କରୁଥିଲେ, ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତାମାନଙ୍କର, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବାକୁ ପଡ଼ିବ। ତେଣୁକରି ସେ ଯୋଉ ଆଇଡିଓଲୋଜିକାଲ ଡିଭାଇଡିଂ ଲାଇନ୍ ଥିଲା, that has now been blurred. ଆଉ କିଛି ମାନେ କୌଣସି ଆଦର୍ଶଗତ ପାର୍ଥକ୍ୟ କିଛି ନାହିଁ। ସବୁ ପାର୍ଟି ଏକାକାର ହେଇଗଲେଣି ଏବଂ ଯିଏ ଯୋଉଠି ନିଜର ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ଯୋଉଠି ସାଧିତ ହବ ବୋଲି ଦେଖିଲେ, ସେ ସେଇ ଦଳକୁ ଚାଲିଲେ। ଆମକୁ ଟିକଟ ଦିଅ, ନହେଲେ ଆମେ ଚାଲିଲୁ। ଏଇଆ ହେଇଯାଇଛି ବର୍ତ୍ତମାନ ରାଜନୀତିର ସ୍ୱରୂପ।
ତେବେ ବିଶ୍ୱଭୂଷଣ ବାବୁ, ଆପଣ ସନ୍ଦୀପ ବାବୁଙ୍କ ସହ ଏକମତ ନା ଆପଣ ଦୁଇ ମତ ଅଛି? କିନ୍ତୁ ଯେଉଁ କଥାଟି ସନ୍ଦୀପ ବାବୁ କହିଲେ ଯେ କ୍ଷମତା ରାଜନୀତି ଛଡ଼ା ଆଉ କାହାର କିଛି ଉଦ୍ଦେଶ୍ୟ ନାହିଁ, ସେଥିପାଇଁ କର୍ମୀ ଆଉ କେହି ନାହାନ୍ତି, ସମସ୍ତେ ହେଲେ କ୍ଷମତା ଆସୀନ ନେତା।
ନେତା,
ଆପଣଙ୍କର ମତାମତ କ'ଣ, ଆପଣ ତା ଦେହରେ ବି ଜଣେଇବେ। ଏଥିରେ ବିଜେପିର ବଳ ଟିକେ କମିଛି କି ନାହିଁ, ବିଜେଡ଼ିର ବଳ ଟିକେ ବଢ଼ିଛି କି ନାହିଁ? ଆପଣ ଆଉ ଜଣଙ୍କ କଥା ଆମେ ଭୁଲିଗଲେ, ଇଏ ତ ଅଗ୍ନିବର୍ଷୀ ଥିଲେ ଲେଖାଶ୍ରୀ ସାମନ୍ତରାୟ, ଯେମିତି ସନ୍ଦୀପ ବାବୁ କହିଲେ, ଅଳ୍ପ ଦିନ ରାଜନେତ୍ରୀ ହେଲେ ମଧ୍ୟ ମାନେ ଅଗ୍ନିବର୍ଷୀ ଥିଲେ ସେ ଏବଂ ବିଷୋଦ୍ଗାର କରୁଥିଲେ ଯେଉଁ ଭାଷାରେ ନବୀନ ବାବୁ ଏବଂ ତାଙ୍କ ଦଳର ଅନ୍ୟ ସଦସ୍ୟମାନଙ୍କ ବିରୁଦ୍ଧରେ। ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟିଏ ରାତିରେ ସକାଳେ ଇସ୍ତଫା, 2 ଘଣ୍ଟା ପରେ ବିଜେଡି ଯୋଗଦାନ ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଆଉ ଜଣେ ସୋନାଲି ସାହୁ ସେମିତି ଆସିଥିଲେ କଂଗ୍ରେସରୁ ବିଜେପି କି, ସେ ବି ଜଣେ ଅଗ୍ନିବର୍ଷୀ ନେତ୍ରୀ, ବିଷୋଦ୍ଗାର କରିବାରେ ସିଦ୍ଧହସ୍ତା, ସିଏ ବି ଫେରିଗଲେ ପୁଣି ତାଙ୍କର କଂଗ୍ରେସକୁ। ଏ ଯେଉଁ ମାନେ ମୋଟାମୋଟି ମୋର ଛୋଟିଆ ପ୍ରଶ୍ନଟେ ଦୁଇ ଆଉଥରେ ରହିଲା, ବିଜେପିର ବଳ ଟିକେ କୋଉ ବାଟରେ କମି କମି ଯାଉଛି କି? ଯେମିତି ଭୃଗୁପାତ୍ର, ଯେମିତି ସନ୍ଦୀପ ବାବୁ କହିଲେ, ଭୃଗୁପାତ୍ର ଆଗ ଧାଡ଼ିର ନେତା ଥିଲେ ବିଜେପିର, ବିଜେପିର ଶୋଭା ଥିଲେ ସିଏ। ଯଦିବା ତାଙ୍କ ଭଉଣୀ ଲୋପାମୁଦ୍ରା ବହୁ ଦିନର ବିଜେଡି ନେତ୍ରୀ ପଦବୀରେ ଅଛନ୍ତି, ସମ୍ମାନୀୟା। ସବୁ ଚିନ୍ତନ କଲା ପରେ ମଧ୍ୟ ଯେତେବେଳେ ମୋଦି ଲହର ପ୍ରାୟ ଓଡ଼ିଶାରେ ପ୍ରବାହିତ ହେଉଛି ବୋଲି ଲୋକ ଚର୍ଚ୍ଚା ହେଲା, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ତାଙ୍କର ଉନ୍ନତ ସ୍ଥିତି ଆସିଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଲା, କେମିତି ଛାଡ଼ିକି ସେ ଆଇଲେ?
ସମସ୍ତେ ଯେଉଁମାନେ ରାଜନୀତିକ ଆସନ୍ତି, ସେମାନେ ମହତ୍ୱାକାଂକ୍ଷା ଗୋଟେ ଥାଏ ବ୍ୟକ୍ତିଗତ। ମୁଁ ମୋ ଜୀବନରେ MLA ହେବି, ମନ୍ତ୍ରୀ ହେବି, ସାଂସଦ ହେବି କି ଯାହା କ'ଣ ଗୋଟେ ହେବି, ଦଳର ପଦବୀ ରହିବି। ସେଇଟା ଯେଉଁ ଦିନ ପର୍ଯ୍ୟନ୍ତ ପୂରଣ ହେଲା ବା ପୂରଣ ହେଇପାରୁନି, ତାପରେ ଦେଖିଲେ ସେଇଠି ସେମାନଙ୍କର ମାନେ କ'ଣ ବିଚ୍ୟୁତି ଆରମ୍ଭ ହୁଏ।
ନାଇଁ, ଆପଣ ସେ ଚର୍ଚ୍ଚା ତ ସରିଗଲାଣି ପ୍ରାୟ ଯେ କାହିଁକି କ'ଣ ଏମିତି ହୁଏ। ଆପଣ କୁହନ୍ତୁ, ବିଜେପିର ଦଳ ଟିକେ ଟିକେ ବଳ କମି କମି ଯାଉଛି କି?
ନିଶ୍ଚିତ ଭାବରେ ବିଜେପିର ଯେଉଁ ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ବିଜେପିର ବଳ ଏଇଥିପାଇଁ କମୁଛି, ବିଜେପି ବହୁତ ଦିନ ହେଲା ତାଙ୍କର ପ୍ରାର୍ଥୀ ଘୋଷଣା କରିନଥିଲେ, ଡେରିରେ ଘୋଷଣା କଲେ। ଯେତେବେଳେ ଘୋଷଣା କଲେ, ସମସ୍ତଙ୍କୁ ଚମକେଇଲା ଭଳିଆ 112ଟି ବିଧାନସଭାର ପ୍ରାର୍ଥୀ।
ବିଜେଡି ମଧ୍ୟ କେତେ ଗୁଡ଼ିଏ ଜଟିଳ ଜାଗାରେ ପ୍ରାର୍ଥୀ ଘୋଷଣା କରିନାହିଁ।
ନାଇଁ, କରିନାହାନ୍ତି।
ସେଇଟା କ'ଣ ଦିହିଙ୍କର ତ ସମାନ?
ନାଇଁ, ସେମିତି ସମସ୍ତେ, କଂଗ୍ରେସ ବି ଆଜି ପର୍ଯ୍ୟନ୍ତ କରିନି ଗୁଡ଼ାଏ ସିଟ୍। ତେଣୁ କଥାଟା ହେଉଛି ଯେ ବିଜେପିରେ ଅନେକ ଆଶାୟୀ ଥିଲେ, କାଳେ ମୋଦି ହାୱା ଓଡ଼ିଶାରେ ପ୍ରବଳ ହେବ, ଏବଂ ମୁଖ୍ୟ ବିରୋଧୀ ଦଳରେ ଅଛି। ମେଣ୍ଟ ମାନେ ଯେଉଁ କ'ଣ ଆଶା ଧୂଳିସାତ ହେଲା ପରେ ଅନେକ ଲୋକ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେମାନଙ୍କର ସ୍ୱପ୍ନ ଧୂଳିସାତ ହେଇଥିଲା। ମେଣ୍ଟ ଧୂଳିସାତ ହେଲା ପରେ ଆଶା ସେମାନଙ୍କ ସ୍ୱପ୍ନ ଫେରେ ଜାଗରିତ ହେଲା, ସେମାନେ ଫେରେ ଆକ୍ଟିଭ ହେଲେ। ଆକ୍ଟିଭ ହେଇକିରି ଷ୍ଟେକ୍ ବଢ଼ିଲା ବଢ଼ିଲା। ଅନେକ ଲୋକ ଆଶା ହେଇଥିଲେ, ଅନେକ ଲୋକ ପାଇଲେନି ଦଳ ଅଫିସରେ ଆସିକି ଯୋଉ
ଆପଣ ମୋଟାମୋଟି ପଳେଇ ଆସନ୍ତୁ, ବିଜେପିର ବଳ ତେବେ କମିଛି?
ବିଜେପିର ନିଶ୍ଚିତ ଭାବରେ ବଳ କମିଛି। ଆଉ ଆପଣ ଯେଉଁ କହିଲେ ଅମୁକ ନେତା, ସେ ଅମୁକ ନେତା ଗଲେ, ମୁଁ ସେଇମାନଙ୍କୁ ହିସାବ କରେନି। କାରଣ ଯେଉଁମାନେ ଗୋଟେ ଦଳରେ ଆଦର୍ଶ ମାନେ କ'ଣ ଦଳ ଭିତରେ ରହିକିରି ଆଦର୍ଶଗତ ଭାବେ ନ ରହିପାରନ୍ତି, ଅଙ୍ଗୀକାରବଦ୍ଧତା ନଥାଏ, ଆନ୍ତରିକତା ନଥାଏ, ଦଳ ସହିତ ଆନୁଗତ୍ୟ ନଥାଏ ବା ଦଳ ସହିତ ଗୋଟେ କ'ଣ ଯେଉଁ ଇନଭଲ୍ଭ ହେଇକି ରହିବା କଥା, ଦଳର ସବୁ କଥାକୁ ଓନ୍ କରିବା ନଥାଏ, ସେମାନେ ଯେତେବେଳେ ବ୍ୟକ୍ତିଗତ ସାରେ MLA MP ହେବା ପାଇଁ କାହା ଦ୍ୱାରା ପ୍ରଲୋଭିତ ହେଇକିରି ଦଳ ଡିଆଁ ମାରନ୍ତି, ସେମାନଙ୍କୁ ଆପଣ କେଉଁ ହିସାବରେ ସେଇଟା ଲୋକ ହିଁ ବିଚାର କରିବେ ସେମାନଙ୍କୁ କୋଉ ଇଏ କରିବେ।
ଠିକ କଥା ଆପଣ କହିଲେ ଯେ ଯୋଉ ଦଳଡିଆଁ କ୍ଷମତା ରାଜନୀତିରେ କେବଳ ସେ ସମ୍ପୃକ୍ତ ରହିବେ, ନହେଲେ କର୍ମୀ ହିଁ ରହିବେନି। ଯେମିତି ସନ୍ଦୀପ ମୂଳରୁ କହିଲେ, କର୍ମୀ ଆଉ କେହି ରହିବେନି, ସମସ୍ତେ କ୍ଷମତା ରାଜନୀତିରେ ରହିବାକୁ ଚାହୁଁଛନ୍ତି। ଠିକ ଅଛି, ବର୍ତ୍ତମାନ ବିଜେଡିରୁ ମଧ୍ୟ ବହୁତ ଦଳଡିଆଁ ମାରିକି ଯାଇଛନ୍ତି, ତା ଦେହରେ କିଛି ଜଣାଶୁଣା ଲୋକ ଅଛନ୍ତି ମଧ୍ୟ। ସେମିତି ଅତି ଗୋଟେ ଉଚ୍ଚ କୋଟିର ମଣିଷ ବୋଲି ତ ଆମେ କେବେ ଭାବିବାନି, କିନ୍ତୁ ଜଣାଶୁଣା ଲୋକ କିଛି ଯାଇଛନ୍ତି। ବିଶେଷ କରି ଆମେ ଧରିବା, ପ୍ରଥମ ଚର୍ଚ୍ଚା କରିବା, କେତୋଟି ଅଭିନେତା ପଳେଇଛନ୍ତି, ଯାହାକୁ ସେମାନେ ତାରକା ବୋଲି କହନ୍ତି। ଆମେ ତାରକା ଫାରକାକୁ ମାନୁନୁ ଓଡ଼ିଶାରେ। ତାରକା କେହି ନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ସବୁ ତ ନା ଅଭିନେତା ଅଭିନେତ୍ରୀ, ତାରକା ମାନେ ବୁଝନ୍ତିନି, ଖାଲି ତାରକା ତାରକା ଶବ୍ଦ ପ୍ରୟୋଗ କରନ୍ତି। ଯେଉଁ ଅଭିନେତା ମାନେ ଅରିନ୍ଦମ, ଅନୁଭବ, ଆକାଶ, ସିଦ୍ଧାନ୍ତ, ଏମାନେ ସବୁ ପଳେଇଲେ, ତାଙ୍କ ବିଷୟରେ ସଞ୍ଜୀବ ବାବୁ ଆପଣଙ୍କର ମତାମତ କ'ଣ?
ସିଦ୍ଧାନ୍ତ,
ଆମେ ବିଜେଡିର କ୍ଷତି କେତେ ହେଲା?
ବିଜେଡିର କ୍ଷତି ଏହା ହେଲା ଯେ ସେମାନେ ଟିକେ ସାହାଯ୍ୟ କରିଥାନ୍ତା ବିଜେଡିକୁ, କାହିଁକି ନା ତାଙ୍କର କିଛି ଫ୍ୟାନ୍ ଫଲୋଇଂ ଅଛି। ସିଏ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ, କ୍ରାଉଡ ଏକାଠି କରିବାରେ କିଛି ତାଙ୍କୁ ସହଜ ହେଇଥାନ୍ତା। ଏବଂ ସେମାନେ ଅତୀତରେ କେବଳ ଆକାଶ ଦାସ ନାୟକଙ୍କୁ ଛାଡ଼ିଦେଲେ ବାକି ଯୋଉମାନେ ସାଂସଦ ରହିଛନ୍ତି ବା ବିଧାୟକ ରହିଛନ୍ତି, ସେମାନଙ୍କର ଖୁବ ବେଶୀ କିଛି କଣ୍ଟ୍ରିବ୍ୟୁସନ ମୋ ବିଚାରରେ ନାହିଁ।
ଲୋକ ଏକଜୁଟ କରନ୍ତି।
ସେ ଅନୁଭବଙ୍କ କଥା କୁହନ୍ତୁ ବା ସିଦ୍ଧାନ୍ତଙ୍କ କଥା, ସିଦ୍ଧାନ୍ତ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, କିନ୍ତୁ ତାଙ୍କର ପାର୍ଲାମେଣ୍ଟାରୀ ପ୍ରଦର୍ଶନରେ ସେମିତି କିଛି ଆଖି ଦୃଶିଆ କିଛି ନାହିଁ, କିମ୍ବା ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବି ସେମିତି ଗୋଟେ ଆଖି ଦୃଶିଆ କାମ କିଛି କରିନାହାନ୍ତି।
କିଛି ନାହିଁ।
ଏବଂ ସେମାନେ ଏଇଆ ଯେ କିଛି କ୍ରାଉଡ ପୁଲର ହିସାବରେ, ମାନେ ତାଙ୍କର ଯେହେତୁ ଦର୍ଶକ ମାନେ ଅଛନ୍ତି, ସେ ଗୋଟେ ସିଦ୍ଧାନ୍ତ ଯଦି ଆସୁଛନ୍ତି ତାଙ୍କୁ ଦେଖିବାକୁ କିଛି ଲୋକ ଚାଲି ଆସିବେ। ସେ ଭୋଟ ଦିଅନ୍ତୁ ନ ଦିଅନ୍ତୁ ସେଟା ସେ ଦୃଷ୍ଟିରୁ ସେତିକି ଯୋଉ କଥା ତାଙ୍କର ବିଜେଡି ପ୍ରବକ୍ତା କହିଲେ ଯେ ଆମର କୌଣସି ଷ୍ଟାର ଏଠି କିଛି କାମ କରନ୍ତିନି, ଆମର ଏଠି ଏକମାତ୍ର ଷ୍ଟାର ହେଲେ ନବୀନ ପଟ୍ଟନାୟକ, ଯୋଉଟା ମୋଟାମୋଟି ମୁଁ ସେଇଟା ସ୍ୱୀକାର କରୁଛି ଯେ ବିଜୁ ଜନତା ଦଳକୁ ଯୋଉ ଭୋଟ ଆସେ ସେ ନବୀନଙ୍କ ନାଁରେ ଆସେ, ଏଥିରେ ସନ୍ଦେହ ନାହିଁ।
ସିନେମା ବାଲା ହିସାବରେ।
କିନ୍ତୁ ଏଇଥର ପ୍ରଥମ ଥର ପାଇଁ ମୋର ମନେ ହଉଛି ଯେ ନବୀନଙ୍କ ନାଁ, ଶଙ୍ଖ ଚିହ୍ନ ଏବଂ ତାଙ୍କର ଯୋଉ ଦଳୀୟ ସଂଗଠନ ସିଏ ବୋଧେ ଯଥେଷ୍ଟ ହଉନାହିଁ, ଯୋଉଥିପାଇଁ କି ସେମାନଙ୍କୁ ବହୁଳ ସଂଖ୍ୟାରେ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ଠିଆ କରିବାକୁ ପଡୁଛି।
ଆମଦାନୀ କରିବାକୁ।
ଆପଣ ଯଦି ଲକ୍ଷ୍ୟ କରିବେ, ବର୍ତ୍ତମାନ ସୁଦ୍ଧା ଯୋଉ 20ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 108ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଉ ପ୍ରାର୍ଥୀ ଘୋଷଣା ହେଇଛି ବିଜେଡି ତରଫରୁ, ତା ଭିତରେ ଯଦି ମୋଟାମୋଟି ଦେଖିବେ ଆପଣ ପ୍ରାୟ ଏକ ତୃତୀୟାଂଶ ହଉଛନ୍ତି ଅନ୍ୟ ଦଳରୁ ଆମଦାନୀ ହେଇଥିବା ନେତା। ଆଉ ଯୋଉଠି ତାଙ୍କର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନର ବେଶ କିଛି ସମୟ ପୂର୍ବରୁ ସେ କହିଥିଲେ ଯେ ଆମର 10,000 ଆବେଦନ ପଡିଛି ଆମର 168 ଟିକେଟ ପାଇଁ। ସେ 10,000ଙ୍କ ଭିତରୁ ବି ମାନେ ଯଦି ବାଛି ପାରୁନାହାନ୍ତି, ସେ କାହାକୁ ଅନ୍ୟ ଦଳରୁ ଆଣିବାକୁ ପଡୁଛି। ତେଣୁକରି ନିଶ୍ଚିତ ଭାବରେ କିଛି ତାଙ୍କୁ ହୁଏତ ହୃଦବୋଧ ହେଇଛି ଯେ ନବୀନଙ୍କ ନାଁରେ ଆଗରୁ ଯେମିତି ରାମା ସାମା ଯାହାକୁ ଠିଆ କରିଦେଲେ ଚାଲି ଆସୁଥିଲେ।
ଦୁର୍ବଳତା କିଛି ଅଛି ଟେକା ଗୋଡ଼ି। ପ୍ରମିଳା ବିଷୋୟୀ ଭଳିଆ ଲୋକ।
ପ୍ରମିଳା ବିଷୋୟୀ ଗୋଟେ ଭଲ ଉଦାହରଣ ଆପଣ ଦେଲେ, ଯୋଉମାନଙ୍କର କେବଳ ନବୀନଙ୍କ ନାଁରେ ସେମାନେ ଚାଲି ଆସୁଥିଲେ, ଇଲେକ୍ଟେଡ ହେଇଯାଉଥିଲେ। ଏଥର ଆଉ ଟିକେ ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଗୋଟେ କିଛି ଦରକାର ହଉଛି। କ୍ୟାଣ୍ଡିଡେଟ ଯିଏ ଠିଆ ହବ ତାର ମଧ୍ୟ ନିଜର କିଛି ଜନାଧାର, କିଛି ଜନସମର୍ଥନ ରହିଥିବା ଦରକାର। ଏମିତି ଗୋଟେ ହୃଦବୋଧ ହଉଛି, ଯୋଉଥିପାଇଁ କି ଏତେ ସଂଖ୍ୟାରେ ଆଗରୁ କୌଣସି ନିର୍ବାଚନରେ ମୁଁ ଦେଖିନାହିଁ। ଆଗରୁ ବି ଆସିଛନ୍ତି।
ବିଜୁ ଜନତା ଦଳ ପାଇଁ ନଥିଲା ଏଭଳିଆ ଅବସ୍ଥା।
ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଭୂପେନ୍ଦ୍ର ସିଂ ଏବଂ ଅନ୍ୟ କିଛି ନେତା ଆସିଥିଲେ, କିନ୍ତୁ ହାତ ଗଣନ୍ତି। ଏଇ ଯୋଉ ପ୍ରକାର ଏବଂ ଏବେ ଯୋଉ ବିଳମ୍ବ ହଉଛି ଟିକଟ ବାଣ୍ଟିବାରେ, ତାର ମଧ୍ୟ ଗୋଟେ କାରଣ ହଉଛି ସିଏ ହୁଏତ ଆଶା ରଖିଛନ୍ତି ଯେ ଅନ୍ୟ ଦଳରୁ କିଛି ଆସିବେ ଏବଂ ବର୍ତ୍ତମାନ ବି ଦଳ ଡିଆଁ ଚାଲିଛି। ଏ କାଲି ଲେଖାଶ୍ରୀ ଆସିକି ଜଏନ କଲେ, ଆଗରୁ ଭୃଗୁ ଜଏନ କରିସାରିଛନ୍ତି। ହୁଏତ ଏବେ ବି ଆଶା ରଖୁଛନ୍ତି ଯେ ଅନ୍ୟ ଦଳରୁ କିଛି ଯୋଗ୍ୟ ପ୍ରାର୍ଥୀ ଆସିବେ, ଯାହାଙ୍କୁ ଆମେ ଟିକଟ ଦବୁ। ସେଇଥିପାଇଁ ଅପେକ୍ଷା କରୁଛନ୍ତି ଏବଂ ଉଭୟ ତକାତକି ସ୍ଥିତିରେ ଅଛନ୍ତି, ଗୋଟେ ବିଜେଡି ଏବଂ ବିଜେପି, ଯୋଉଥିପାଇଁ କି
ସବୁ ଆଇଲା ପରେ ଦେଖି ଚାହିଁକି ବାଣ୍ଟିକି ଦେବେ।
ଦେଖି ଚାହିଁକିରି ଦେବେ।
ଆପଣ ଏକମତ ଏ କଥା?
ନାଇଁ, ସେଇଟା ନିଶ୍ଚିତ ଭାବରେ ସତ କଥା। ଯେଉଁ ବାହାରୁ ଆଣୁଛନ୍ତି ଆମଦାନୀ ନେତାମାନଙ୍କୁ ପ୍ରାର୍ଥୀ କରିବା, ଏଇସବୁ କଥା, ଏଇ ପରମ୍ପରା ତ ଏବେ ଆରମ୍ଭ ହେଇଛି। କଥାଟା ହେଉଛି ଯେଉଁ ନେତାମାନେ ଆସୁଛନ୍ତି, ଆପଣ ଯେମିତି ତାରକା ମାନଙ୍କର କଥା କହୁଥିଲେ, ତଥାକଥିତ ଫିଲ୍ମ ହିରୋ।
ନାଇଁ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଏ ତାରକ ମାନଙ୍କର ପଳେଇବା ଫଳରେ ବିଜେଡିର କିଛି
କିଛି କ୍ଷତି, କିଛି କ୍ଷତି ହବନି। ଗୋଟିଏ ଉଦାହରଣ ଦଉଛି, ସିଦ୍ଧାନ୍ତ ମହାପାତ୍ର 10 ବର୍ଷ ବ୍ରହ୍ମପୁର ସାଂସଦ ଥିଲେ। He has never raised a single question in parliament. ତାକୁ ଆମେ ବ୍ରହ୍ମପୁରରେ ପ୍ରେସ୍ କନଫରେନ୍ସ କରିକିରି, ଗୋଟେ ସିଭିଲ ସୋସାଇଟି ଇନିସିଏଟିଭ୍ ଥିଲା, ମୁଁ ଗେଷ୍ଟ ଥିଲି ସେଇଠି, କୁହାହେଇଥିଲା ତା ସେ ସିଟିଂ ଏମପି ଥିଲାବେଳେ କୁହାହେଇଥିଲା ଯେ ଆପଣ ଗୋଟିଏ ବି ପ୍ରଶ୍ନ ପଚାରି ନାହାନ୍ତି, ପଛ ବ୍ୟାକ୍ ବେଞ୍ଚର ଟାଇପ୍ର। ତେଣୁ ଆପଣ ଏମାନଙ୍କର କିଛି ଆଉ ଅନୁଭବ ମହାନ୍ତି ଯୋଉ ଭଳିଆ ବ୍ୟକ୍ତିଗତ ଭାବରେ ଚିତ୍ରିତ, ଦଳକୁ ବଦନାମ କଲେ, ଏଇ ସବୁ ଗୁଡ଼ାଏ କଥା ଅଛି।
ନାଇଁ, ସତ କଥା ଆପଣ କହିଲେ ଯେ ଏ ଯୋଉ ଚଳଚ୍ଚିତ୍ର ଅଭିନେତାଙ୍କର ପଳେଇବା ଫଳରେ ବିଜେଡିର କିଛି କ୍ଷତି ହେଇନାହିଁ।
ଆପଣ ମତେ ଗୋଟିଏ କଥା କୁହନ୍ତୁ, ଏତେ ଯୋଉ ଚଳଚ୍ଚିତ୍ର ତାରକା କି ଯାହା ଫିଲ୍ମ ଆକ୍ଟର କି ଆକ୍ଟ୍ରେସ୍ ଯାହା କୁହନ୍ତୁ, ତାଙ୍କ ସାଙ୍ଗରେ କେତେ ଜଣ ଦଳ ଛାଡ଼ିଲେ ମତେ କୁହନ୍ତୁ। ବିଜେଡି 1, 2, 3 କରି କୁହନ୍ତୁ, ସିଦ୍ଧାନ୍ତ ସାଙ୍ଗରେ କୋଉମାନେ ଛାଡ଼ିଲେ, ଆକାଶ ଦାସ ନାୟକ ସାଙ୍ଗରେ କେତେ ଜଣ ଯେ ଏମାନଙ୍କ ସାଙ୍ଗରେ କେତେ ଲୋକ ଯାଇକି ଯୋଗ ଦେଲେ?
ନାଇଁ, ଆମେ ଜାଣିଲେ ତ ମୋଟାମୋଟି ନାଇଁ, ଯୋଗ ଆଙ୍କର ସମର୍ଥକ ଦଳ ନ ଯାଆନ୍ତୁ, ଲୋକଙ୍କ ମୁଣ୍ଡରେ ଗୋଟେ ବଡ ଲୋକଟା ପଳେଇଲା ଯୋଉ ଧାରଣା, ସେଟା ଭୁଲ।
ଏମାନଙ୍କ ଯଦି ଭ୍ୟାଲୁ ଥାନ୍ତା।
ଲୋକ ବି, ସାଧାରଣ ଲୋକ ବି ଜାଣିଛନ୍ତି ଯେ ଏଗୁଡ଼ିକ କିଛି ନୁହଁ। ସନ୍ଦୀପ ବାବୁ କହିଲା ଭଳି ଯେ ସବୁ ନବୀନ ତାରାଙ୍କ ଆଲୋକରେ ସବୁ ଯାକ ଚଳୁଥିଲେ, ଉଦ୍ଭାସିତ ହଉଥିଲେ, ସେ ଗଲେ ବିଜେଡିର
ଆଉ ଓଡିଶାଟା ସାଉଥ ଇଣ୍ଡିଆ ନୁହଁ। ସାଉଥ ଇଣ୍ଡିଆର ଯୋଉ ଫିଲ୍ମ କ୍ରେଜ ଅଛି,
ନାଇଁ, ସେଇ ଧରଣର ଏଠି ତ ତାରକା ନାହାନ୍ତି ସାଉଥ
ସାଉଥ ଇଣ୍ଡିଆର ଯଦି ଫିଲ୍ମ ଷ୍ଟାର ଗୋଟେ ଗଲା, ତା ସାଙ୍ଗରେ 5 10ଟା ଏମଏଲଏ ଏମପି ବି ଜିତି ଯାଇକି
ଆମର ଓଡିଆ ଚଳଚ୍ଚିତ୍ର ଜଗତରେ
ଓଡିଆ ସିନେମା ଦେଖିବାକୁ ଦର୍ଶକ
ଦର୍ଶକ
ଦର୍ଶକ ନାହାନ୍ତି, ତାରକା କେହି ନାହାନ୍ତି, ନେତା ଅଭିନେତା ଅଛନ୍ତି। ବର୍ତ୍ତମାନ ଆପଣ କୁହନ୍ତୁ, ଆମେ ଆସିବା ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ କି। ବର୍ତ୍ତମାନ ଭୃଗୁ ପାତ୍ର, ଯେମିତି ସନ୍ଦୀପ ବାବୁ କହିଲେ ଯେ ତାଙ୍କର 3 ଲକ୍ଷ କେତେ ହଜାର ଭୋଟ ସେ ଭିଡ଼ିକି ନେଇଥିଲେ ବିଜେପିରୁ, ତାହେଲେ ବିଜେଡିରୁ ତ ସେ ଜିତିବାକୁ ପ୍ରାୟ ନିଶ୍ଚିତ ଲାଗୁଛି ମତେ। ଆପଣଙ୍କୁ କଣ ଲାଗୁଛି?
ଆପଣ ବିଜେଡି ବିଜେପି ମିଶେଇ ଦିଅନ୍ତୁ, 6.5 ଲକ୍ଷ 7 ଲକ୍ଷ ଭୋଟ ହେଇଯିବ। ତାହେଲେ ଭୃଗୁ ବକ୍ସି ପାତ୍ର ଯେତେ ଏତେ ଇମ୍ପୋର୍ଟାଣ୍ଟ।
ନା, ମୁଁ ସେଟା କହୁନି।
ମାନେ ମୋ କହିବା କଥା ମୁଁ ଏଇମାନେ ଯୋଉ ଦଳରେ ଯୋଗ ଦେଉଛନ୍ତି, ମୁଁ ସେମାନଙ୍କୁ ଆଲୋଚନା ଭିତରକୁ କେବେ ଆଣିବାକୁ ଚାହେଁନି।
ମୋଟାମୋଟି ମୋର ଛୋଟ ପ୍ରଶ୍ନଟି
କାହିଁକି ଜଣ ଦଳ ପ୍ରତି ଯାହାର ଆନୁଗତ୍ୟ ରହିଲାନି, କ୍ଷମତା ପାଇଁ ଅନ୍ୟ ଦଳକୁ ଡେଇଁକି ନା, ଆଦର୍ଶ କଥା ମୁଁ କହୁନି।
ନାଇଁ, ଆପଣ ଆଦର୍ଶକୁ ନ ଧରି ସାଧାରଣ ନାଇଁ, ଛୋଟିଆ କଥାରେ।
ଏଇଟା ହ୍ୟୁମାନ ପଲିଟିକାଲ ଗୋଟେ
ଆପଣଙ୍କୁ ଛୋଟିଆ ପ୍ରଶ୍ନଟେ ପଚାରୁଛି ଆଜ୍ଞା, ସମୟ ଯେହେତୁ ସ୍ୱଳ୍ପ। ଭୃଗୁ ପାତ୍ର ଆଦର୍ଶବାଦୀ ନୁହନ୍ତି, ଆପଣଙ୍କ ହୃଦୟକୁ ବାଧୁଛି, ସନ୍ଦୀପ ବାବୁଙ୍କୁ ବାଧୁଛି, ହୁଏତ ମତେ ବାଧୁଥାଇପାରେ। ସାଧାରଣ ଜନତାଙ୍କର ହୃଦୟରେ ସେଇଟା ପ୍ରାୟ ନଥାଏ। ଏତେ ଆଦର୍ଶ କିଏ ଛାଡ଼ିଲା, କିଏ ଅତି ଭ୍ରଷ୍ଟ ଲୋକଟିଏ ନ ଆଇଲେ ବା ଅତି ଦାମୀ ନାମୀ ଆଦର୍ଶବାଦୀ ଲୋକଟେ ନ ଗଲେ ଲୋକଙ୍କ ମୁଣ୍ଡରେ ସେଟା କିଛି ପଶେନି। ଆମର ଆକଳନ କରୁଛେ ଯେ ଭୃଗୁ ପାତ୍ରଙ୍କର ଯୋଉ ସ୍ଥିତି, ତାଙ୍କର ଯୋଉ ସମ୍ମାନ ମର୍ଯ୍ୟାଦା ଅଛି, ଲୋକ ଲୋଚନରେ ଯୋଉ ମର୍ଯ୍ୟାଦା ଅଛି ଭୃଗୁ ବକ୍ସି ପାତ୍ରଙ୍କର, ସିଏ ଜିତିଲା ଭଳିଆ ସମ୍ଭାବନା ମୋ ଆଖିରେ ବଢ଼ିଯାଇଛି।
ବକ୍ସି ପାତ୍ର।
ମୁଁ ଭୁଲ ହେଇପାରେ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଯାହା କଲେ ବି ଗୋଟେ ବିବାଦୀୟ ବ୍ୟକ୍ତି, ସେ ହୁଏତ ଭୋଟ ଭିଡ଼ି ଦେଇପାରନ୍ତି, ତାଙ୍କ ପଛରେ ବହୁତ ଲୋକ ଥାଇପାରନ୍ତି ବା ତାଙ୍କର ଆକର୍ଷଣ କିଛି ଅଧିକ ଥାଇପାରେ। କିନ୍ତୁ ମୋତେ ଏମିତି ଲାଗୁଛି, ମାନେ ବିବାଦୀୟ ବ୍ୟକ୍ତି ବୋଲି ନୁହେଁ, ଦୁଇ ଜଣଙ୍କୁ ଠିଆ କରିଦେଲେ ଭୃଗୁ ପାତ୍ରଙ୍କୁ ଲୋକେ ଅଧିକ ଗ୍ରହଣୀୟ ବୋଲି ଚିନ୍ତା କରୁଛନ୍ତି ବୋଲି ଖବର ପାଇଲି।
ସେଟା ଆପଣ କଣ କହୁଛନ୍ତି?
ମୁଁ କହିବା ଅର୍ଥ, ବିଜେଡି ନାଁରେ ଭୋଟ ଅଛି, ମାନେ ଶଙ୍ଖ ଚିହ୍ନରେ ଭୋଟ ଅଛି, ନବୀନ ବାବୁଙ୍କ ନାଁରେ ଭୋଟ। ତେଣୁ ଶଙ୍ଖ ଚିହ୍ନରେ ଯିଏ ଜିତିବ
ଶଙ୍ଖ ସାଙ୍ଗରେ ଆଉ କଣ ଶଙ୍ଖରେ କଣ କେହି ହାରନ୍ତିନି ତା ନୁହେଁ। ଶଙ୍ଖ ଏବଂ ଭୃଗୁ ପାତ୍ରଙ୍କ ଭଳି ଜଣେ ଗ୍ରହଣୀୟ ବ୍ୟକ୍ତି ମିଶିଲେ କଣ ହବ?
ମୁଁ ଆସୁଛି। ଶୁଣନ୍ତୁ, ପ୍ରଥମେ ଆପଣ ମନେ ରଖିବା ଦରକାର, ଗଞ୍ଜାମ ହଉଛି ବିଜେଡିର ଅଭେଦ୍ୟ ଦୁର୍ଗ ଏକ।
ଆପଣ ସବୁ ଛାଡି ଦିଅନ୍ତୁ, ଆକଳନ କରିଦିଅନ୍ତୁ।
ଚିଫ ମିନିଷ୍ଟରଙ୍କର ଜିଲ୍ଲା। ଦ୍ୱିତୀୟ ହଉଛି ଭୃଗୁ ବକ୍ସିପାତ୍ର, not as a person, Bhrugu Buxipatra BJD candidate ହିସାବରେ ସୁବିଧାଜନକ ସ୍ଥିତିରେ ଅଛନ୍ତି। ସେଇଭଳି ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡି ଲୋକ କେତେ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ବି ବିଜେପି ଲୋକ କେତେ ଗ୍ରହଣ କରୁଛନ୍ତି ସେଇଟା ବି ଦେଖିବାକୁ। ଦି ଜାଗାରେ ଦି ଜଣ ଯାକ ଅସୁବିଧା ଅଛି।
ନାଇଁ, ନାଇଁ, ଆପଣ ଦେଖିବାକୁ ରହିଲା ହେଲେ ତ ଆମ ଚର୍ଚ୍ଚା ହବନି।
ନାଇଁ,
ଆପଣଙ୍କର ମତାମତ କଣ ଲାଗୁଛି?
ନାଇଁ, ମତାମତ ଆମେ ନା, ଶୁଣନ୍ତୁ, ଆମେ ଫାଇନାଲ ତ ଆମେ ଏଠି ବସିନେ ଫାଇନାଲ ଜଜମେଣ୍ଟ ଦେବା ପାଇଁ।
ଆପଣ ଛାଡ଼ିଦେଲେ ତ ସବୁ ଭାଗ୍ୟକୁ ଚାଲିବ। ନାଇଁ, ଆପଣ ଆକଳନ କରିବେ।
ଆକଳନ ମୋର ହଉଛି, ମୁଁ ଏକ୍ଜାକ୍ଟ ମୁଁ କହିପାରିବିନି ଜିତିବ କିଏ, ହାରିବ କିଏ।
କିଏ ଜିତିବ? ଆଚ୍ଛା,
ଦି ଜଣ ଆଗକୁ ମୁଁ ଗ୍ରହଣ କରିପାରୁନି। ଏଇଠୁ ବିଜେଡି
ମୁଁ ଆଜି ଭବିଷ୍ୟବାଣୀ, ମୋର ଯେତିକି ଗବେଷଣା, ଯେତିକି ଅନୁଶୀଳନ କରିଛି, ଯେତିକି ଅନୁଧ୍ୟାନ କରିଛି, ମୁଁ ଏକଦମ ଭୃଗୁ ପାତ୍ରଙ୍କୁ ସ୍ଥିତିଟା ବହୁତ ବର୍ଦ୍ଧିତ ହେଇ ଉଞ୍ଚା ହେଇଯାଇଛି ବୋଲି ମୋର ହୃଦବୋଧ ହଉଛି। ସନ୍ଦୀପ ବାବୁ କୁହନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଗୋଟେ ନିର୍ମଳ ଭାବମୂର୍ତ୍ତି ତାଙ୍କର ଅଛି।
ଯାହା ଆମେ ଦେଖୁଛେ। ବାସ୍।
ଏବଂ ଗତଥର ଯୋଉ 3,60,000 ଯୋଉ ଭୋଟ ପାଇଥିଲେ, ନିଶ୍ଚିତ ଭାବରେ ବିଜେପି ର କିଛି ଭୋଟ ଥିଲା ଯୋଉଟା ଆସିଛି, କିନ୍ତୁ ତା ଭିତରେ ବି ତାଙ୍କ ନିଜ ଭୋଟ କିଛି ନିଶ୍ଚୟ ସେଥିରେ ଥିବ, ଯୋଉଥିରେ କି ବର୍ତ୍ତମାନ ଯଦି ବିଜେଡିର ସଂଗଠନ, ଶଙ୍ଖ ଚିହ୍ନ, ନବୀନ ବାବୁଙ୍କର
ନାଇଁ, ହଁ, ଠିକ ଅଛି।
ସବୁ ମିଶିଗଲା ବେଳକୁ
ସବୁ ଯାକ ମିଶିଲା ବେଳକୁ ନିଶ୍ଚୟ ତାଙ୍କ ପଲାଟା ଟିକେ ଭାରି ଲାଗୁଛି।
ଲାଗୁଛି।
ଏଥିରେ ସନ୍ଦେହ ନାହିଁ।
ଏତିକି ହେଲା କଥା। ଆମେ କହୁନେ ଯେ ଆମେ ଠିକ ବାହାରିବା, ଆପଣଙ୍କର ବିଶ୍ଳେଷଣ ବି ଠିକ, କିନ୍ତୁ ଏତେ ବଖାଣି ନ କରି ଆମର ନିଜର ଚିନ୍ତାଧାରା ଦେଲା ପରେ କାହିଁକି ଦେଲୁ ଆମେ କହିଦେଲେ।
ଏଇଟା କାହିଁକି ମୁଁ କହିଲି ତାର ଯଥାର୍ଥ।
ନାଇଁ, ତାକୁ ଛାଡ଼ନ୍ତୁ।
ଶୁଣନ୍ତୁ, ବ୍ରହ୍ମପୁର କନଷ୍ଟିଚୁଏନ୍ସି ଯୋଉ ସାତଟା, ନାଇଁ, ଟିକେ ଖାଲି ଗୋଟେ ଲାଇନ।
ଆମେ ଅନ୍ୟ ଜାଗାକୁ ଆମେ ଅନ୍ୟ ଜାଗାକୁ ଯିବା।
ବ୍ରହ୍ମପୁର ସାତଟା କନଷ୍ଟିଚୁଏନ୍ସିରୁ ତିନିଟା କନଷ୍ଟିଚୁଏନ୍ସିରେ କଂଗ୍ରେସର ଗୋଟେ ଭଲ ସାଇଜେବଲ ଭୋଟ ଅଛି, ପାରଳାଖେମୁଣ୍ଡି, ମୋହନା, ଦିଗପହଣ୍ଡି। ସିପିଆଇର ଛତ୍ରପୁରରେ କମ୍ୟୁନିଷ୍ଟ ଦୁର୍ଗ, ସେଠି କମ୍ୟୁନିଷ୍ଟ ଏମଏଲଏ ଜିତିକିରି ଆଜି ପର୍ଯ୍ୟନ୍ତ ଆସୁଥିଲେ।
ସେମାନେ ବିଜେପି ଦେବେନି।
ନା, ମୁଁ କହୁଛି, ସେଇଠି କହୁଛି ଯେ ଏ ଭିତରେ ବିଜେପିର ସଂଗଠନ ବେଶୀ ବଢିଛି, କିନ୍ତୁ ପ୍ରକୃତ ବିଜେପି କର୍ମୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଗ୍ରହଣ କରିବାରେ ମୁସ୍କିଲ ହବ, ପ୍ରୋବ୍ଲେମ ହବ।
ନାଇଁ,
ତେଣୁ ଭୃଗୁ ବକ୍ସିପାତ୍ର ଅନ୍ୟ ବାଟରେ କହିଲେ ସୁବିଧାଜନକ ସ୍ଥିତିରେ ଅଛନ୍ତି। ଜିତିବା ହାରିବା କଥା ମୁଁ କହିପାରିବି।
ନାଇଁ, ଆମେ ତ ସେଇଆ କହୁଛେ, ସୁବିଧାଜନକ ସ୍ଥିତିରେ ଅଛନ୍ତି ମାନେ ଜିତିବା ସମ୍ଭାବନା ବଢିଗଲା ଆଉ କଣ?
ମାନେ ଏସବୁ କାରଣ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡି।
ହଁ, ଏବଂ ତାଙ୍କର ତାଙ୍କ ବ୍ୟକ୍ତିତ୍ୱ।
ଲୋକ ଆପଣ ଯୋଉଟା କହିଲେ ବ୍ୟକ୍ତିତ୍ୱ କିଛି ନାହିଁ, not single, ମୁଁ ଜମା ରାଜି ହେବିନି।
ହଉ, ଠିକ ଅଛି।
ବ୍ୟକ୍ତିଗତ କଣ? ତାଙ୍କ ଘର ହଉଛି ରାୟଗଡା, ବ୍ରହ୍ମପୁରରେ ତାଙ୍କର କଣ ସମ୍ପର୍କ ନାହିଁ।
ନାଇଁ, ସେଟା ଠିକ କଥା ଆପଣ କହିଲେ ଯେ ତାଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ମତରେ ତାଙ୍କ ବ୍ୟକ୍ତିତ୍ୱ ସେମିତି କିଛି ବହୁ ଉଚ୍ଚା ନୁହଁ ଯେ ସେ ସେଥିରେ ଭୋଟ ପାଇଯିବେ।
ବ୍ୟକ୍ତିଗତ ଏକ୍ଜାକ୍ଟଲି, କିନ୍ତୁ ପ୍ରଭାବଶାଳୀ ନେତା।
କିନ୍ତୁ ଆମେ ସେମିତି ଦେଖିବାକୁ ଗଲେ କଂଗ୍ରେସ ଆଉ ବାମପନ୍ଥୀ ତ କେହି ଦେବେନି ନା ବିଜେପି କି, ଆମେ ସେୟା ଭାବିଛେ।
ନାଇଁ, ସେ
କଣ ବଦଳିବ ଭିତରେ ଆମେ ଜାଣିନେ, ସବୁ ବିଜେଡି ପଳେଇ ଆସିବ। ଆମେ ଏହା ଆକଳନ କରୁଛେ। ଆକଳନ କରିବା ମାନେ ତ ଆକଳନ, ଆମେ ତ ତାକୁ ନିର୍ଦ୍ଦିଷ୍ଟ ଭବିଷ୍ୟବାଣୀ କରୁନେ। ବର୍ତ୍ତମାନ ଆସିବା ଆମେ ବାଲେଶ୍ୱରରେ କାହିଁକି ଏତେ ଦ୍ୱନ୍ଦ୍ୱ ଉପୁଜୁଛି? ବୋଧେ ଲେଖାଶ୍ରୀ ସାମନ୍ତରାୟ ଟିକେଟ ପାଇବେ ବୋଲି ଶୁଣାଯାଉଛି। ଧରନ୍ତୁ ଲେଖାଶ୍ରୀ ସାମନ୍ତରାୟ ଟିକେଟ ବାଲେଶ୍ୱରରେ ପାଇଲେ, ଜିତି ପାରିବେ କି ସନ୍ଦୀପ ବାବୁ?
ଜିତିବେ, ନ ଜିତିବାର କିଛି କାରଣ ମୁଁ ଦେଖୁନାହିଁ। କାହିଁକି ନା ଆମେ ଯୋଉ କଥା କହୁଛେ, ଦଳ ଯୋଉମାନେ ବଦଳ କରୁଛନ୍ତି, ଲୋକମାନେ ବି ବହୁତ ସିନିକାଲ ହେଇଗଲେଣି ଆଜ୍ଞା। ସେମାନେ ଆଉ ଦଳ ବଦଳଟାକୁ ଏତେ ବଡ ତାଙ୍କ ପାଇଁ ଗୋଟେ ପ୍ରସଙ୍ଗ ନୁହେଁ, କାହିଁକି ନା ସବୁ ଦଳରୁ ନେତା ଛାଡିକିରି ଅନ୍ୟ ଦଳକୁ ଯାଉଛନ୍ତି। ସେମାନେ ବି ସେଟାକୁ ଗ୍ରହଣ କଲେଣି ଏବଂ ସେମାନେ ପାର୍ଟିର ଚିହ୍ନ ଏବଂ ସଂଗଠନ କେମିତି ଅଛି, ପ୍ଲସ୍ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା, ତାର କେତେ ଲାଭାର୍ଥୀ ଅଛନ୍ତି, ସେ ସବୁକୁ ଚିନ୍ତା କରିକିରି ସେ ଭୋଟ ଦେବେ। ତେଣୁକରି ଲେଖାଶ୍ରୀ ବିଜେପିରୁ ଗଲେ ସେଇଟା ତାଙ୍କ ପାଇଁ ଖୁବ ବେଶୀ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ ଯେ ନାଇଁ, ଦଳ ବଦଳକୁ ଆମେ ଦବୁ ନାହିଁ, କାହିଁକିନା ସବୁ ଜାଗାରେ ସବୁ ଦଳରୁ ଅନ୍ୟ ଦଳକୁ ଯାଇକିରି ପ୍ରାର୍ଥୀ ହଉଛନ୍ତି। ବ୍ରହ୍ମପୁର କଥା ଆପଣ କହୁଥିଲେ, ବ୍ରହ୍ମପୁରରେ ଗୋଟେ ବିଚିତ୍ର ସ୍ଥିତି ଦେଖନ୍ତୁ। ଗତଥର ଯିଏ ବିଜେପିର ପ୍ରାର୍ଥୀ ଥିଲେ, ସିଏ ଏଥର ବିଜେଡିର ପ୍ରାର୍ଥୀ। ଗତଥର ଯିଏ ବିଜେଡିରୁ ବିଧାୟକ ହେଇଥିଲେ, ସିଏ ଏଥର ବିଜେପିର ପ୍ରାର୍ଥୀ। ତେଣୁକରି ସେ ଯୋଉ ଦଳ ବଦଳଟା ଆଉ ଲୋକଙ୍କ ପାଇଁ ପ୍ରସଙ୍ଗ ହେଇକି ନାହିଁ। ଲୋକ ଏସବୁ
ବ୍ୟକ୍ତିତ୍ୱ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି।
ନେତୃତ୍ୱ, ଦଳୀୟ ଚିହ୍ନ ଏବଂ ତାଙ୍କର ସଂଗଠନ, ଏଇସବୁ ଜିନିଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଏବଂ ଗଲାଥର ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ, ଏବଂ ରବୀନ୍ଦ୍ର ଜେନା ବୋଧେ ଥିଲେ ତାଙ୍କ ବିରୁଦ୍ଧରେ, ମୋର
13,000 ଜିତିଥିଲେ।
ଯାହା
ନା 23,000 କେତେ? 13,000।
ରବୀନ୍ଦ୍ର ଜେନାଙ୍କର ଭୂମିକା ଉପରେ ଗୋଟେ ମାନେ ପ୍ରଶ୍ନ ଉଠୁଛି ଯେ ସିଏ ବହୁତ ଦିନ ହେଲାଣି ଟିକେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା କରିକିରି ତାଙ୍କ ପତ୍ନୀଙ୍କୁ ବିଧାୟକ ଟିକଟ ଦିଆହେଇଛି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରିବ କି ନାହିଁ, ତାଙ୍କର ସମର୍ଥନ ମିଳିପାରିବ କି ନାହିଁ ୟାକୁ, ଯେହେତୁ ଇଏ ପୁଣି ବିଜେପିରୁ ଆସିଛନ୍ତି, ତାଙ୍କ ଦଳୀୟ ନେତା କେହି ନୁହନ୍ତି, ଏସବୁ ଜିନିଷ ଆସୁଛି। କିନ୍ତୁ ସବୁ ଅଲ୍ ଥିଙ୍ଗସ୍ କନସିଡର୍ଡ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଭଲ ସ୍ଥିତି ବୋଲି ଭଲ ସ୍ଥିତି।
ଲଢେଇ ଭଲ ହବ। ନବୀନ ୱେ ବାଲେଶ୍ୱରଟା ପ୍ରାୟ ମାନେ ବିଜେଡି ଗଡ଼ ବୋଲି ପ୍ରାୟ ପ୍ରତାପ ଷଡ଼ଙ୍ଗୀ ପାଇଥିଲେ, କିନ୍ତୁ
ନାଇଁ, ଆମେ ବିଜେଡି ଗଡ଼ ବୋଲି କହିପାରିବେନି ଏଇଥିପାଇଁ, ସେଠି ଗତ ଥର ପ୍ରତାପ ଷଡ଼ଙ୍ଗୀ ପାଇଥିଲେ, ତା ପୂର୍ବରୁ ପାଇଥିଲେ କଂଗ୍ରେସରୁ, ସେ ପୁଣି ସେଠିକାର ଲୋକ ନୁହନ୍ତି, ତେଣୁକରି ଆମେ
ଶ୍ରୀକାନ୍ତ ଜେନା ପାଇଥିଲେ। ଠିକ ଠିକ। ନାଇଁ, ବିଗତ 5 ବର୍ଷରେ ବିଜେଡିର ଗଡ଼ ବୋଲି ଆସ୍ତେ ଆସ୍ତେ ପରିଣତ ଗଣିତ ହେଇଯାଇଥିଲା, ଆମେ ଯାହା ଚର୍ଚ୍ଚା
ସମୁଦାୟ ଆମର ଉପକୂଳ ଅଞ୍ଚଳ ହଉଛି ବିଜେଡିର ଦୁର୍ଗ ଏବଂ ସେଥିରେ ତାଙ୍କର ସଂଗଠନ ବେଶ ଦୃଢ ଅଛି।
ଗଡ଼
ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ବଜାୟ ରହିଛି, ତ ବହୁତ ଗୁଡାକ ଫ୍ୟାକ୍ଟର ତାଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ଦଳୀୟ ଯୋଉ ଅସନ୍ତୋଷ ବା ଅନ୍ତର୍କନ୍ଦଳ, ତାକୁ କେମିତି ସେମାନେ ମ୍ୟାନେଜ କରିପାରିବେ, ତାକୁ କେମିତି ସନ୍ତୁଳନ ବଜାୟ ରଖିପାରିବେ, ତା ଉପରେ ସବୁ କିଛି ନିର୍ଭର କରିବ।
ଭାରି ରୋଚକ ହବ ମତେ ଲାଗୁଛି କେନ୍ଦ୍ରାପଡ଼ା। ସୁଦର୍ଶନ ବାବୁ, ସବୁଠୁ ରୋଚକ ହବ କେନ୍ଦ୍ରାପଡ଼ା।
ନାଇଁ, ଏଥର
ଲଢେଇଟା।
ସବୁଠୁ ରୋଚକ ହବ ସମ୍ବଲପୁର।
ହଁ,
ନାଇଁ, ସମ୍ବଲପୁରରେ ଆକଳନ କଣ ଆଜ୍ଞା?
ସମ୍ବଲପୁର ଆକଳନ ହଉଛି, ସମ୍ବଲପୁରରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଟିକେ ସୁବିଧାଜନକ ସ୍ଥିତିରେ ଅଛନ୍ତି। ମୁଁ ଏବେ ରିସେଣ୍ଟଲି ଦୁଇଥର ଗଲିଣି, ଆଠମଲ୍ଲିକ ଯାଇଥିଲି, କାଲି ବି ଯାଇଥିଲି ମୁଁ କୁଚିଣ୍ଡା ଏରିଆ, ସେଇ ଯେଉଁଟା ସମ୍ବଲପୁର କନଷ୍ଟିଚୁଏନ୍ସିରେ ଆସୁଛି, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୋଳ ଏରିଆ। ତେଣୁ କଥାଟା ହେଉଛି ବିଜେଡି ଭିତରେ ଟିକେ ଅନ୍ତଃକନ୍ଦଳ ବଢ଼ିଯାଇଛି ସମ୍ବଲପୁର କନଷ୍ଟିଚୁଏନ୍ସି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ନିଜେ ଇଣ୍ଟରେଷ୍ଟ ଥିଲେ ପାର୍ଲାମେଣ୍ଟ ମେମ୍ବର କ୍ୟାଣ୍ଡିଡେଟ୍ ପାଇଁ। ରାସେଶ୍ୱରୀ ପାଣିଗ୍ରାହୀଙ୍କର ଗ୍ରୁପ୍ ନିଜେ ଚାହୁଁଛନ୍ତି ବିଧାୟକ ଟିକଟ ପାଇଁ, ଅନ୍ୟ ଦୁଇଟି ଗୋଷ୍ଠୀ ବି ଚାହୁଁଛନ୍ତି ବିଧାୟକ ଟିକଟ ପାଇଁ। ସମ୍ବଲପୁର ବିଜେଡି ଟିକେ ଅକଳିଆ ସ୍ଥିତିରେ ପଡ଼ିଛି। ଏବେ ପ୍ରଥମେ ଯେଉଁ ପ୍ରଣବ ପ୍ରକାଶ ଦାସ ଯାଇଥିଲେ ସମଲେଇ ଦର୍ଶନ ବେଳେ, ରାସେଶ୍ୱରୀ ପାଣିଗ୍ରାହୀଙ୍କର ପୁରା କ୍ୟାମ୍ପ ନଥିଲେ, ସେଥିରେ ଅନୁପସ୍ଥିତ ଥିଲେ। ତେଣୁ ଗୋଟେ ଦୃଷ୍ଟିରୁ ଇଏ ଭଲ ସ୍ଥିତିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଏବେ ବି 7ଟି ଯାକ କନଷ୍ଟିଚୁଏନ୍ସିରେ ବିଜେଡିର ସାଙ୍ଗଠନିକ ସ୍ଥିତି ଭଲ ଅଛି। ବିଜେଡିର ଯିଏ MLA ticket ପାଇବେ, ସେମାନେ ଯେହେତୁ ପାର୍ଲାମେଣ୍ଟ ପାଇଁ ନିଶ୍ଚିତ ଦାୟିତ୍ୱ ନେବେ ଅଧିକ ଭୋଟ ଆଣିବା ପାଇଁ, ନହେଲେ ତାଙ୍କର କିଏ ମନ୍ତ୍ରୀ ହେଇପାରିବନି, କିଏ ଦଳରେ ଗୁରୁତ୍ୱ ରହିବନି। ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଯେଉଁ 7ଟି ଯାକ MLA candidate 7ଟା କନଷ୍ଟିଚୁଏନ୍ସିର। ତେଣୁ ଗୁଡ଼ାଏ ଜାଗାରେ ନୂଆ ଲୋକ, ନୂଆ ଚେହେରା।
ସେ ଜାଗାରେ ଆପଣ ଯେଉଁ ଭାବୁଛନ୍ତି ଯେ ଏଇଟା ସତ ଯେ ବିଧାୟକ ମାନଙ୍କର ବିଧାୟକ ପ୍ରାର୍ଥୀ ମାନେ ନିର୍ଣ୍ଣୟ କରନ୍ତି ଆପଣ ସାଂସଦ ମାନଙ୍କର ଭାଗ୍ୟ, କିନ୍ତୁ ସେପଟେ ତ ବିଜେପିର ପ୍ରଭାବ ବେଶୀ ଆମେ ଶୁଣିଛେ।
ନିଶ୍ଚିତ।
ପଶ୍ଚିମ ଓଡ଼ିଶା, ବିଶେଷ କରି ସମ୍ବଲପୁର।
ଗତଥର ମଧ୍ୟ 3 ଜଣ ବିଧାନସଭା
ବିଜେପିରୁ, ଯଦି ତାଙ୍କ ବଳ ସେମିତି କମିନି।
ଏବଂ ଆପଣ ଦେଖିବେ ଗତ ନିର୍ବାଚନ କଥା ଯଦି ଆପଣ ଆଲୋଚନା କରୁଛନ୍ତି, ବରଗଡ଼, ଭୁବନେଶ୍ୱର ଗୋଟିଏ ମଧ୍ୟ ବିଜେପି ଏମପି କେହି ଜିତି MLA ଜିତି ନାହାନ୍ତି, କିନ୍ତୁ ସେଠୁ ଏମପି ଜିତିଛନ୍ତି। ତେଣୁକରି ଆମେ କହିପାରିବା ନାହିଁ ଯେ ବିଧାନସଭାର ନିର୍ବାଚନ ଯୋଉ ଧାରାରେ ହବ, ସାଂସଦ ନିର୍ବାଚନ ମଧ୍ୟ
ସେଇ ଧାରାରେ ହବ ନାହିଁ। ଏବେ ତ ଆମେ ଦେଖୁଛେ,
ଏଇ ଦୁଇଟି ହେଉଛି ତାର ପ୍ରତ୍ୟକ୍ଷ ପ୍ରମାଣ।
ଆମେ ତ 19ରେ ଦେଖିଦେଇଛେ ଯେ ଯେତେ ମାନେ ସଚେତନ ମତଦାତା, ଯେତେ ଅସଚେତନ ମତଦାତା, ସମସ୍ତେ ଏମିତି ଫାଳିକିଆ ଭୋଟ ଦେଲେ, ଉପରେ ମୋଦିଙ୍କି ଦେଲେ, ତଳେ ନବୀନକି ଦେଲେ। ଏଇଟା ସମ୍ବଲପୁରରେ ତ ବେଶୀ ସେ ପ୍ରଭାବଟା ଅଛି ବୋଲି ଆମେ ଶୁଣିଛେ। ଆମେ ମତ ଦଉଛେ, ଆପଣ ବି ଦେବେ। ସେଇଟା ଭୁବନେଶ୍ୱରରେ କେମିତି ପ୍ରତିଫଳିତ ହବ?
ଭୁବନେଶ୍ୱରରେ ଭୋଟ ଦେବା ଲୋକ, ଯେଉଁମାନେ ଚର୍ଚ୍ଚା କରିବା ଲୋକ, ଭୋଟ ଦେବାକୁ ଯାଆନ୍ତିନି।
38ରୁ 42% ଭୋଟ ହେବା ବହୁତ କଷ୍ଟ ଭୁବନେଶ୍ୱର ସିଟି ଏରିଆ।
ସେତିକି ଭିତରେ କୁହନ୍ତୁ।
ସେତିକି ଭିତରେ ନିଶ୍ଚିତ ଭାବରେ ଟିକେ ଏଜୁକେଟେଡ, ଯେଉଁ ଚାକିରି କରୁଛନ୍ତି ବିଭିନ୍ନ ଜାଗାରେ, ଦେଶ ଦୁନିଆ ସମ୍ପର୍କରେ ଯେଉଁମାନେ ଅପଡେଟ୍ ଅଛନ୍ତି, ସେମାନେ ସାଧାରଣତଃ ବିଜେପିକୁ ପ୍ରିଫର କରନ୍ତି, କଥାବାର୍ତ୍ତା ଆଲୋଚନାରୁ ଜଣାପଡ଼େ। କିନ୍ତୁ ଯେଉଁ ବାକି ଭୋଟର ଯେଉଁମାନେ ରହିଲେ, ଯେଉଁମାନେ ବସ୍ତିରେ ରହନ୍ତି, ଅନ୍ୟମାନେ ବସ୍ତି ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜେଡି ସାଙ୍ଗରେ ଅଛି। ତେଣୁ ସେମାନେ ହେଉଛନ୍ତି ମ୍ୟାକ୍ସିମମ୍ ଭୋଟର ଭୁବନେଶ୍ୱର ସିଟିର ଯେଉଁ ଚାରିଟା କନଷ୍ଟିଚୁଏନ୍ସି, ସେ ଭିତରେ ତିନିଟା ପ୍ଲସ୍ ୱାନ୍, ସେ କନଷ୍ଟିଚୁଏନ୍ସିରେ ବେଶୀ ବସ୍ତି ଭୋଟର, ସ୍ଲମ୍ ଭୋଟର ଟୋଟାଲି ବିଜେଡି ସାଙ୍ଗରେ ଅଛନ୍ତି। ସେଥିରେ ଆପଣ କୌଣସି ଦଳ ଚେଷ୍ଟା କରିକି ବି ବିଫଳ ହେଉଛନ୍ତି। କେବଳ ଭୁବନେଶ୍ୱର ମଧ୍ୟ କନଷ୍ଟିଚୁଏନ୍ସିରେ।
ଏତେ ଲଢେଇରେ ଆପଣଙ୍କ ଆକଳନରେ କଣ ହବ?
ଲଢେଇ ନିଶ୍ଚିତ ଭାବରେ ଲଢେଇ ଜୋରଦାର ହବ।
ଲଢେଇ ତ ଜୋରଦାର।
ଆପଣ ଯେମିତି କହିଲେ
ମାନେ ଏତେ ଜୋରଦାର ହବ ଯେ ଏବେ ଏଠୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଫଳାଫଳ କହିପାରିବା ନାହିଁ।
କହିପାରିବେନି। ଆପଣ ଯେମିତି ବାଲେଶ୍ୱର କଥା କହୁଥିଲେ,
କୌଣସି ନିର୍ବାଚନ ମଣ୍ଡଳୀରେ ଆମେ କହିପାରିବା ନାହିଁ।
ନାଇଁ, ଆମେ ତ ଆକଳନ କରିବାକୁ ଆସିଛେ ଆଉ।
କୋଉଠି
ଆକଳନ କରୁଛେ।
ଆପଣ ଯେମିତି ବାଲେଶ୍ୱର କଥା କହୁଥିଲେ, ବାଲେଶ୍ୱରରେ କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହବ ତା ଡିପେଣ୍ଡ କରୁଛି ବିଜେଡି ଜିତିବ କି ବିଜେପି ଜିତିବ।
ନିର୍ଭର
ସେମିତି ଭୁବନେଶ୍ୱରରେ ଅଲରେଡି ପୋଲାରାଇଜ ହେବାର ସମ୍ଭାବନା ବହୁତ ଅଛି।
ଯେତେବେଳେ ବାଲେଶ୍ୱରରେ ଶ୍ରୀକାନ୍ତ ଜେନା ଜିତିଥିଲେ, ସେତେବେଳେ କଂଗ୍ରେସ ବିଜେପିର ସ୍ଥିତି ଭିନ୍ନ ଥିଲା।
ଭିନ୍ନ ଥିଲା।
ଏବେ ବିଜେପିର ଲହର ବେଶୀ ଅଛି, ସେଥିପାଇଁ କଂଗ୍ରେସର ବଳ ଏତେ ପାଇବନି ବୋଲି ଆମେ ଆକଳନ କରିଛେ।
ନାଇଁ, କଂଗ୍ରେସର ବଳ କିନ୍ତୁ ନବଜ୍ୟୋତି ପଟ୍ଟନାୟକ ଯେତେ ଦିନ 5 ବର୍ଷ ଯାକ ଯାଇକି ସେଠି ସଂଗଠନ କରିଛନ୍ତି।
ଆଉ ଆପଣ ଯେ କଂଗ୍ରେସର ବଳ ନାହିଁ।
ମାନେ ବଳ ନଥାଇ କିନ୍ତୁ କଂଗ୍ରେସ ଡିସାଇଡିଂ ଫ୍ୟାକ୍ଟର ହବ। କଂଗ୍ରେସ ଯଦି ଅଧିକ ଭୋଟ ପୁଲ୍ କଲା, ତାହେଲେ ବିଜେଡି ବିଜେପି କିଏ କହିପାରିବନି କିଏ ଜିତିବ।
ଠିକ ଠିକ
ବିଜେପିର ବି ଗୋଷ୍ଠୀ କନ୍ଦଳ ପ୍ରବଳ। ଖାରବେଳ ସ୍ୱାଇଁ ଯୋଉ ଭଳିଆ ବିଦ୍ରୋହ କଲେ, ତାଙ୍କ ସମର୍ଥକ ଟୋଟାଲି
ନାଇଁ, ସ୍ପଷ୍ଟ ଭାବରେ ଏଇ ଲେଖାଶ୍ରୀଙ୍କର ବିଜେଡି ପ୍ରବେଶ ମଧ୍ୟ କହୁଛନ୍ତି ରହସ୍ୟମୟ ନୁହେଁ, ତା ଭିତରେ ବହୁତ ଖଳ ନାୟକଙ୍କର ଭୂମିକା ରହିଛି ବୋଲି ଆଜି ବିଭିନ୍ନ ସୋସିଆଲ ମିଡିଆରେ ଆମେ ଦେଖିବାକୁ ପାଉଛୁ, ସାମାଜିକ ଗଣମାଧ୍ୟମରେ। ତେବେ ଭୁବନେଶ୍ୱରରେ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ମନ୍ମଥ, ଯାହା ବାପା ଜଣେ ଅତିଶୟ ଭାବରେ ଅବିବେକୀ ଲୋକ ଭଳି ବର୍ତ୍ତମାନ ପରିଗଣିତ ହେଉଛନ୍ତି ସୋସିଆଲ ମିଡିଆରେ, ଯେ ଲଢ଼ିକିରି କଂଗ୍ରେସର ଜୀବନ ଯିବ, କଂଗ୍ରେସ ପତାକାରେ ଶବ ଯିବ, କିନ୍ତୁ ମୁଁ ପୁଅ ପାଇଁ ପ୍ରଚାର କରିବି, ଏଇ ଯୋଉ କଥା କହିବା ଫଳରେ ବହୁତ ଲୋକ ବୀତସ୍ପୃହ ତାଙ୍କୁ ଗାଳି ଗୁଲଜ ବି କରୁଛନ୍ତି। ଆଜି
ସେ କେବଳ ନିଜ ପୁଅ ପାଇଁ ଭୋଟ ମାଗୁନାହାନ୍ତି, ସୁଶାନ୍ତ ରାଉତଙ୍କ ସହିତ ବି ଗୋଟେ ମଝିରେ ଗୋଟେ ସ୍ପୋର୍ଟସ ଇଭେଣ୍ଟରେ ସେ ଯାଇକି କହିଛନ୍ତି ସୁଶାନ୍ତ ଜିତିବ ବୋଲି କହୁଛନ୍ତି। ତେଣୁକରି ଏମିତି ନୁହଁ ଯେ କେବଳ ପୁଅ ପାଇଁ ପ୍ରଚାର କରୁଛନ୍ତି, ସେ ଅନ୍ୟ ବିଜେଡି କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, ଯୋଉଥିପାଇଁ କି ତାଙ୍କୁ ଶୋ
ଆଜି ଡକା ହେଇଛି ତାଙ୍କୁ, ଆଜି ନାଲିସ ପଠା ହେଇଛି ଆଜି। ସେଟା କଥା। ଏଇଭଳିଆ କ୍ଷେତ୍ରରେ ମନ୍ମଥ ଦୁର୍ବଳ ହଉନାହାନ୍ତି ତ?
ନାଇଁ, ଦୁର୍ବଳ ମୁଁ କେବେ କହିବିନି ଦୁର୍ବଳ ବୋଲି।
ବଢିଆ।
ସିଏ ବିଜେଡିର କ୍ୟାଣ୍ଡିଡେଟ୍, ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍। ଅଲ୍ଟିମେଟଲି ସୁର ରାଉତରାୟ ଇରେଭେଲେଣ୍ଟ ହେଇଯିବେ କ୍ୟାମ୍ପେନ୍ ଯେତେ ଆଗକୁ ବଢ଼ିବ ବିଜେଡିର କ୍ୟାଣ୍ଡିଡେଟ୍ ହିସାବରେ। ଆଉ ବିଜେଡିର ଯେଉଁମାନେ ଏମଏଲଏ ପ୍ରାର୍ଥୀ ଦିଆଯିବ, ସେମାନଙ୍କର ବି ଗୋଟେ ଦାୟିତ୍ୱ ରହିବ। ତାଙ୍କ ଏରିଆରେ ନହେଲେ ସେମାନେ ଦେ will be ଆକାଉଣ୍ଟେବଲ୍। ଏଇ କଥା ବିଜେଡି ବି ଷ୍ଟ୍ରିକ୍ଚର ତାଙ୍କୁ ଯାହାକୁ କ୍ୟାଣ୍ଡିଡେଟ୍
ସବୁ ଜାଗାରେ ତ ବିଧାୟକ ମାନେ ଉତ୍ତରଦାୟୀ ରହିବେ, ସେ କହିବା ବାହୁଲ୍ୟ।
ନାଇଁ, ସବୁ ଜାଗାରେ ନାଇଁ, ସେଇଟା ସତ କଥା।
କିନ୍ତୁ ବର୍ତ୍ତମାନ ଆମେ ସବୁ ଆପଣମାନେ ଯାହା କହିଲେ ଏକଦମ ନିର୍ଦ୍ଦିଷ୍ଟ ସତ କଥା କହିଲେ, ଠିକ କଥା କହିଲେ। ଏମିତି ଗୋଟେ ହୁଣ୍ଡାରେ କହିଲେ ମନ୍ମଥ ଆଉ ଅପରାଜିତା, ଆପଣଙ୍କୁ ଲାଗୁନି କି ମନ୍ମଥଙ୍କର ବ୍ୟକ୍ତିତ୍ୱ ଟିକେ ମଳିନ?
ଏଇଠି ଆଜ୍ଞା ଆଉ ବ୍ୟକ୍ତିତ୍ୱରେ ଅଛି କି ଭୋଟ? ଆପଣ ଇଣ୍ଡିଆର ଓଡ଼ିଶା 2024ରେ ନାହିଁ, ପୋଲାରାଇଜ ଭୋଟ।
ଏଇଥରକ 2024ରେ ମୁଁ ଠିକ ଅଛି।
ଏଇଠି ଟୋଟାଲ ଭୋଟ ପୋଲାରାଇଜ।
ଆପଣ ଏକମତ?
ନା, ମୁଁ ଏକମତ ନୁହେଁ। ବ୍ୟକ୍ତିତ୍ୱର ଏବେ ବି ତାର ମର୍ଯ୍ୟାଦା ରହିଛି ଏବଂ ଯଦି ନଥାନ୍ତା ତାହେଲେ ଗତ ଥର କାହିଁକି ଅପରାଜିତା ଜିତିଲେ ଏବଂ ତାଙ୍କର ଅରୁପ ପଟ୍ଟନାୟକ ହାରିଗଲେ?
ମର୍ଯ୍ୟାଦା ରହିଛି।
ବ୍ୟକ୍ତିତ୍ୱର ନିଶ୍ଚିତ ଭାବରେ ଗୋଟେ ଭୂମିକା ଅଛି, ଯୋଉଥିପାଇଁ କି ବାହାର ଦଳରୁ ଅନ୍ୟ ଦଳରୁ ଆଣିକିରି ଏତେ ସଂଖ୍ୟକ ପ୍ରାର୍ଥୀ କାହିଁ କରୁଛନ୍ତି? ଯଦି ନବୀନଙ୍କ ନାଁରେ ଖାଲି ଭୋଟ ଆସି ଯାଉଥାନ୍ତା, ଦଳ ଚିହ୍ନ ଦେଖିକି ସମସ୍ତେ ଦେଇ ଦଉଥାନ୍ତେ, ତାହେଲେ ତାଙ୍କର ତ 10,000 ପ୍ରାର୍ଥୀଙ୍କ ଭିତରୁ ତ ବାଛି ଦେଇଥାନ୍ତେ ଯେ।
ଠିକ, 2019 ଭଳିଆ ଏ ବର୍ଷ ନାହିଁ।
ଅପରାଜିତା, ମୁଁ ମୋ ବିଚାରରେ ସବୁ ଜିନିଷ ଆପଣ ବିଚାରକୁ ନେଲା ପରେ ଅପରାଜିତା ନିଶ୍ଚିତ ଭାବରେ ତାଙ୍କର ଟିକେ ପଲା ମତେ ଲାଗୁଛି ଭାରି ଅଛି, ଏଇଥିପାଇଁ ଯେ ଅନ୍ୟ ସାଂସଦଙ୍କ ଭଳି ସିଏ ମାନେ ନିର୍ବାଚିତ ହେଇକି ଗଲା ପରେ ନିଜର ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ଟାକୁ କଟି ଯାଇନି ବା ଦୂରେଇ ଯାଇନାହାନ୍ତି। ସେ ବରାବର ନିଜ ସଂସ୍ପର୍ଶରେ ଅଛନ୍ତି, ଲୋକଙ୍କ ଭିତରକୁ ଯାଉଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା କୁ ଉଠଉଛନ୍ତି ଏବଂ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି।
ସଂସ୍ପର୍ଶରେ ଅଛନ୍ତି।
ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତିବର୍ଷ ଗୋଟେ ରିପୋର୍ଟ କାର୍ଡ ସେ ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କ ଗହଣରେ ଅଛନ୍ତି। ଯଦିଓ ଏଇଟା ସତ ଯେ ତାଙ୍କର ଦଳ ଭିତରୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ ଗତଥର ବିଜେଡିର ଏଇଟା ଗୋଟେ ଗଡ଼ ହେଇଥିବା ସତ୍ତ୍ୱେ 6ଟି ବିଧାୟକ ଏଠୁ ଜିତିବା ସତ୍ତ୍ୱେ ସେ ଜିତିଥିଲେ, ପ୍ରତିକୂଳ ପରିସ୍ଥିତିରେ ଜିତିଥିଲେ। ଏବଂ ଏଥର ମୁଁ ଭାବୁଛି ଗତଥର ଅପେକ୍ଷା ତାଙ୍କ ସ୍ଥିତି ଆହୁରି ଟିକେ ଦୃଢ କରିଛନ୍ତି ଇତିମଧ୍ୟରେ।
ଅଧିକ
ଏବଂ ନବୀନ ସରକାରଙ୍କ ବିରୁଦ୍ଧରେ ଯଦି କ୍ରମାଗତ ଭାବରେ କିଏ ଆକ୍ରମଣ କରିଥିବ ଗତ 5 ବର୍ଷ ଭିତରେ, ତା ଭିତରେ ସବୁଠୁ ଆଗ ଧାଡି ଆଗରେ ନାଁ ଆସିବ ଅପରାଜିତାଙ୍କର। ଏବଂ
ମତେ ବି ଲାଗୁଛି ମନ୍ମଥ ମଳିନ ପଡିଯାଉଛନ୍ତି ତାଙ୍କର ବ୍ୟକ୍ତିତ୍ୱରେ, ତାଙ୍କର ଯୋଉ ବୁଲାଣିରେ, ତାଙ୍କ କଥାବାର୍ତ୍ତାରେ, ଢଙ୍ଗ ରଙ୍ଗରେ।
ନାଇଁ, ସେ ଲାଙ୍ଗୁଏଜଟା ଠିକ ନାହିଁ ଆପଣଙ୍କର। ଶୁଣନ୍ତୁ, ମୁଁ ସନ୍ଦୀପ ଯାହା ଭାଇ ଯାହା କହିଲେ ମୁଁ 100% ରାଜି।
ନାଇଁ,
ଅପରାଜିତା ଷଡ଼ଙ୍ଗୀ ଜଣେ ସାଂସଦ ହିସାବରେ ତାଙ୍କର ଦାୟିତ୍ୱ ଅତି ସୁନ୍ଦର ଭାବରେ ନିର୍ବାହ ଉଭୟ ପାର୍ଲାମେଣ୍ଟରେ, ଓଡ଼ିଶାରେ ବି ଜଣେ ଯିଏ ନେତା, ବିଜେପିର ଏକମାତ୍ର ନେତା ଯିଏ ସି ହାଜ କଣ୍ଟିନ୍ୟୁଡ ହର
ଉଭୟ ପାର୍ଲାମେଣ୍ଟରେ ଏବଂ ଏବଂ ନିର୍ବାଚନ ମଣ୍ଡଳୀରେ।
ନାଇଁ, ସେଇ ହିସାବରେ ସେ ଉଜ୍ଜଳ ନା ମଳିନ?
ନାଇଁ, ସେ ଉଜ୍ଜଳ ହେଇପାରେ, କିନ୍ତୁ ଆପଣ ଯୋଉ ମଳିନ କହୁଛନ୍ତି, ଇଏ କିଛି ଇରେଭେଲେଣ୍ଟ।
ନାଇଁ, ମଳିନ ମାନେ ଇରେଲେଭେଣ୍ଟ ନୁହେଁ।
ମୁଁ ଇରେଭେଲେଣ୍ଟ କଥା ନାଇଁ, ଆପଣଙ୍କ ଯୋଉ ଲାଙ୍ଗୁଏଜ ଆପଣ କହିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ମଳିନ ମାନେ ନାଇଁ, ଓଡିଆ ଭାଷାରେ ମଳିନ ଉଜ୍ଜଳ ମାନେ ଧୀମା ଏବଂ ଅତି ଚକଚକ।
ନାଇଁ, ମୁଁ ବୁଝିଲି। କ୍ଷୀଣ କ୍ଷୀଣ ନାଇଁ, ଯାହା କୁହନ୍ତୁ।
ମଳିନ ମାନେ ମଇଳା ନୁହେଁ।
ନାଇଁ, ମଇଳା କଥା ମୁଁ ମଇଳା ମୁଁ ବୁଝୁନି ଜମା।
ମୁଁ ଭାବେ ସେ ତାଙ୍କର
ନାଇଁ, ଆପଣ ଯୋଉ ବାରମ୍ବାର କହିବାକୁ ଚାହୁଁଛନ୍ତି ମନ୍ମଥ ରାଉତରାୟ ତା ବାପା ଏମିତି, ସିଏ କଥା ଇରେଭେଲେଣ୍ଟ ଆଜ୍ଞା।
ନାଇଁ, ମୁଁ ତା ମୋଟେ କହୁନି। ଆମେ ଚର୍ଚ୍ଚା କରୁଛେ ପ୍ରାର୍ଥୀ ଆମର ବିଜେଡିର ଚୟନ ଯୋଉ କରିଛନ୍ତି, ବୋଧହୁଏ ୟାଙ୍କ ଠାରୁ କେହି ଭଲଟିଏ ପଠେଇଥିଲେ ବଡ ଚମତ୍କାର ହେଇଥାନ୍ତା।
ପ୍ରାର୍ଥୀ। ମୁଁ ତ ଭାବୁଛି Prasanna Patsani would have been a very good choice.
Prasanna Patsani ହେଲେ ଅପରାଜିତା ହାରିଥାନ୍ତେ।
ପାଞ୍ଚ ଥର
ହଁ।
ପ୍ରସନ୍ନ ପାଟଶାଣୀ ଫିଟିଂ ଏକଦମ।
ତାଙ୍କୁ 5 ଥର ସିଏ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି।
ମାନେ ଗୋଟେ ଜଣେ ଅଛନ୍ତି।
ମାନେ ଡିଜର୍ଭିଂ।
ଏବଂ ସିଏ ତାଙ୍କୁ କାହିଁକି ନ ଦିଆଗଲା, ମୁଁ ଏପର୍ଯ୍ୟନ୍ତ କାରଣ ଖୋଜିକିରି ପାଉନି।
ମହଜୁଦ।
ନାଇଁ, ସେଇଟା ଏକଦମ
ଏଇ ଚର୍ଚ୍ଚା ମୁଁ ଆପଣଙ୍କୁ ଆଣୁଛି, ଲୋକଲୋଚନରୁ ଆଣୁଛି ଯେ ଇଏ ଲୋକଟି କିଏ?
ବାର୍ଦ୍ଧକ୍ୟ କାରଣ ହେଇପାରିବ ନାହିଁ।
ମୁଁ କିନ୍ତୁ ଅନ୍ୟ ବାଟରେ ଶୁଣନ୍ତୁ, ଏଇଟା ଠିକ କଥା।
ତାଙ୍କୁ ବିଭିନ୍ନ ଲୋକ ସବୁ ରାସ୍ତାରେ ଘାଟରେ ହତଟା କରୁଛନ୍ତି।
ମନ୍ମଥ ରାଉତରାୟଙ୍କୁ ମୁଁ ଅଲଗା ବାଟରେ ଦେଖୁଛି। ଅପରାଜିତା ଷଡ଼ଙ୍ଗୀ ନୋ ଡାଉଟ ସିଏ ତାଙ୍କର କାମ ଠିକ କରିଛନ୍ତି ସାଂସଦ ହିସାବରେ, ରାଜ୍ୟ ସରକାରଙ୍କ ସହିତ ଲଢେଇ କରିଛନ୍ତି।
ଏମିତିକି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ବି ଅନେକ ଲୋକ ଦେଖିବାକୁ ଚାହୁଁଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ଫେସ୍ ହିସାବରେ ଅନେକ, ଆପଣ ଯଦି ଦେଖିବେ ସୋସିଆଲ
ତେବେ ତ ତାଙ୍କର ସେ ତ ଉଜ୍ଜଳ।
ନାଇଁ, ଉଜ୍ଜଳ ନାଇଁ, ଉଜ୍ଜଳ କଥା
ନାଇଁ, ଆମର ମାନେ ଉଦାହରଣ ସ୍ୱରୂପ ଆମେ ତୁଳନୀୟ ଶବ୍ଦ ପ୍ରୟୋଗ କରୁଛନ୍ତି।
ଆପଣ ସୁବିଧାଜନକ ହଁ, ସିଏ ଟିକେ
ଆମର ବିଜେଡି, ଯେହେତୁ ମୁଁ ବିଜେଡି ଲୋକ, ମୁଁ ବିଜେଡି ସମର୍ଥକ, ଏମିତି ସିଧାସଳଖ ଭାବରେ ମୁଁ ଏଇ ଯୋଉ ପ୍ରାର୍ଥୀଙ୍କି ମୋଟେ କାହିଁ ଗ୍ରହଣ କରିପାରୁନାହିଁ।
ଉଜ୍ଜଳ
ଆମେ ତାଙ୍କଠାରୁ ଆହୁରି ଉନ୍ନତ ପ୍ରାର୍ଥୀ ଅଛନ୍ତି,
ପ୍ରାର୍ଥୀ ମିଳିପାରନ୍ତି।
ହେଇଥାଇପାରନ୍ତି।
ସେଇଟା ମୁଁ କହୁଛି।
କିନ୍ତୁ ମୁଁ କହିବି ସେ ଜଣେ ଏଜୁକେଟେଡ ପ୍ରାର୍ଥୀ, ଏୟାର ଇଣ୍ଡିଆର ପୂର୍ବତନ ପାଇଲଟ।
ସେଥିରେ କଣ ଅଛି ରାଜନୀତିରେ?
ସିଏ ନା, ଆଉ ଏଥିରେ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ହେଲେ କଣ ହେଇଯାଉଛି?
ସେ ପ୍ରମାଣିତ।
ନାଇଁ, ଶୁଣନ୍ତୁ, ଆଇଏଏସ୍ ହେଇକିରି କଣ ସେ କଣ କରିଛନ୍ତି କୁହନ୍ତୁ ଆପଣ।
ଆରେ ପ୍ରମାଣିତ।
ସେମିତି ହେଲେ ତ ତାହେଲେ ପାଣ୍ଡିଆନ ବାବୁଙ୍କୁ କାହିଁକି ଲୋକ ବିରୋଧ କରୁଛନ୍ତି?
ନେତା ହିସାବରେ ପ୍ରମାଣିତ ନା ନାହିଁ?
ତେଣୁ କଥାଟା ହଉଛି, ଶୁଣନ୍ତୁ,
ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଛନ୍ତି ଗୋଟେ ତାମିଲ ନାଁରେ।
ସାର୍, ଗୋଟେ ନାଇଁ, ତାମିଲ ନାହିଁ, ଓଡ଼ିଶାରେ ଗୋଟିଏ ଏବେ ରାଜନୀତି ଆଉ ସେ ରାଜନୀତି ନାହିଁ। ରାଜନୀତିରେ ମାଫିଆ
ଠିକ ଅଛି। ଆଚ୍ଛା, ଠିକ ଅଛି। ମନ୍ମଥ ବାବୁ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ, ବିଜେଡିର ଦୁର୍ବଳ ପ୍ରାର୍ଥୀ ନୁହନ୍ତି। ଆମେ ଆପଣଙ୍କ ସାଙ୍ଗେ ଏକମତ ହଉଛେ।
ମୁଁ ସେଇଟା କହିବାକୁ ଚାହୁଁଛି, ସେ ଦୁର୍ବଳ ପ୍ରାର୍ଥୀ ବୋଲି ବିଚାର କରିବା ଉଚିତ।
ଆପଣଙ୍କ ସାଙ୍ଗରେ ଏକମତ। ଆଚ୍ଛା, ଯୋଉ ଲୋକମାନଙ୍କଠୁ ଆମେ ନେଇଛୁ ସର୍ବେକ୍ଷଣରେ, ସେଥିପାଇଁ ମୁଁ ଆପଣଙ୍କୁ ସେଟା ଉପସ୍ଥାପିତ କଲି, ଆପଣ ରାଜି ହେଲେନି, ସେଥିରେ ଆମେ ଆପଣଙ୍କୁ ସମ୍ମାନ ଦଉଛୁ। କେନ୍ଦ୍ରାପଡ଼ାରେ କଣ ହବ? ଅଂଶୁମାନ ମହାନ୍ତି ଆଉ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଲଢେଇ।
କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯୋଉ କଥାଟା ହଉଛି, ଅଂଶୁମାନ ମହାନ୍ତି ବିଧାୟକ ଭାବରେ ଠିକ୍ ଥିଲେ, କଂଗ୍ରେସର ଜିଲ୍ଲା ସଭାପତି ଥିଲେ, ପୂର୍ବତନ ମନ୍ତ୍ରୀଙ୍କର ପୁଅ। କିନ୍ତୁ ଅଂଶୁମାନ ମହାନ୍ତି ବୈଜୟନ୍ତ ପଣ୍ଡା ତୁଳନା କଲେ, ବୈଜୟନ୍ତ ପଣ୍ଡା 5 ବର୍ଷ ହେଲା କନଷ୍ଟିଚୁଏନ୍ସିକି ଯାଇନାହାନ୍ତି, ଯାହା ଏଇଠି ରହିକିରି କାମ କରିଛନ୍ତି। କନଷ୍ଟିଚୁଏନ୍ସିକି ଯେଉଁ ନର୍ଚର କରିବା କଥା, ଯେମିତି ଏଇଠି ଆମେ ଅପରାଜିତା ଷଡ଼ଙ୍ଗୀ କଥା ଆଲୋଚନା କରୁଛେ, ଏମପି ଅଂଶୁମାନ ତାଙ୍କ କନଷ୍ଟିଚୁଏନ୍ସି କରିଛନ୍ତି ବିଧାୟକ।
ଅଂଶୁମାନ କରିଛନ୍ତି। ନାଇଁ, ଯଦି ବୈଜୟନ୍ତ ପଣ୍ଡା କରିନାହାନ୍ତି, ତାହେଲେ ଅଂଶୁମାନ ପୁରା କରିଛନ୍ତି।
ଅଂଶୁମାନ କରିଛନ୍ତି, ତାଙ୍କ କନଷ୍ଟିଚୁଏନ୍ସି ଜିଲ୍ଲା ସାରା କରିଛନ୍ତି। କାହିଁକି ସେ ଜିଲ୍ଲା ସଭାପତି ଥିଲେ କଂଗ୍ରେସ।
ନାଇଁ, ସେ କଂଗ୍ରେସର ଯେତିକି ବିଧାନସଭା ଅଞ୍ଚଳ ଅଛି, ତାକୁ ଅଂଶୁମାନ ତୁଲେଇଛନ୍ତି।
ସେ ନିଶ୍ଚୟ କରିଛନ୍ତି, କାରଣ ଜିଲ୍ଲା ସଭାପତି ଥିଲେ କଂଗ୍ରେସ ଦଳର ଗୋଟେ ଜିଲ୍ଲା ସଭାପତି ଥିଲେ, ସବୁ କନଷ୍ଟିଚୁଏନ୍ସିରେ କିଏ କଣ ଅଛନ୍ତି, ନେତା ମନ୍ତ୍ରୀ ସବୁ ଜାଣିଛନ୍ତି। ତେଣୁ
ନାଇଁ, ସିଏ ତ ବିଜେଡି ନଥିଲେ ନା?
ଶୁଣନ୍ତୁ।
କାହା ପାଇଁ କରୁଥିଲେ?
ଶୁଣନ୍ତୁ, ଗୋଟେ ନାଇଁ, କଂଗ୍ରେସ ପାଇଁ କରୁଥିଲେ।
କଂଗ୍ରେସ ପାଇଁ କରୁଥିଲେ? ଆଉ?
ଶୁଣ, ହଁ, କଂଗ୍ରେସ ପାଇଁ ତ ନିଶ୍ଚୟ କରୁଥିଲେ।
ବିଜେଡିରେ
ସେ ଯାଉ, ଏବେ ଲେଖାଶ୍ରୀ ସାମନ୍ତ ସିଂହାର ଆଜି ପର୍ଯ୍ୟନ୍ତ ବିଜେପି ପାଇଁ କରୁଥିଲେ। ଏବେ ହଠାତ୍ ସେ ବିଜେଡି, ଭୃଗୁ ବିଜେପି ପାଇଁ କରୁଥିଲେ। ତେଣୁ ସିଏ କଣ କରୁଥିଲେ?
ନାଇଁ, ଆମେ ତ ସେୟା କହୁଛୁ, ଲେଖାଶ୍ରୀ ଦୁର୍ବଳ।
ନାଇଁ, ମାନେ ଶୁଣନ୍ତୁ।
କିନ୍ତୁ ଏଠି ଅଂଶୁମାନ କଂଗ୍ରେସ ପାଇଁ ତାଙ୍କର ସବୁ ଯାକ ଜିଲ୍ଲା ଯାକ ବୁଲୁଥିଲେ। ବର୍ତ୍ତମାନ ଯେତେ ବିଜେଡି କି ଆଇଲେ, ସିଏ କଣ ସେଇ ହିସାବରେ ସବୁ ଖଞ୍ଜିଥିବେ କି?
କିନ୍ତୁ ଆପଣ, ନାଇଁ, ମୁଁ କହୁଛି, ମୁଁ କେନ୍ଦ୍ରାପଡ଼ା ଇତିମଧ୍ୟରେ ଯାଇଛି ଦୁଇଥର ବିଭିନ୍ନ ଅନ୍ୟ କାର୍ଯ୍ୟକ୍ରମରେ।
ମାନେ ପଚାରୁଛି ଆପଣ।
କେନ୍ଦ୍ରାପଡ଼ା ଅଂଶୁମାନ ଉଜ୍ଜଳ କଥା ମୁଁ କହୁନି।
ଅଂଶୁମାନ ଉଜ୍ଜଳ।
ବିଜେପିର ଗୋଟେ ଇଣ୍ଟରନାଲ ଦଳ ଭିତରେ ବୈଜୟନ୍ତ ବାବୁଙ୍କୁ ଗ୍ରହଣ କରିପାରୁନାହାନ୍ତି ବିଜେପି କର୍ମୀମାନେ। ଏଇଥିପାଇଁ ସେମାନେ ଅନ୍ୟ କିଛି ନାଁ ଉଠେଇଥିଲେ, ସେ ନାଁ ଯାକ ଆପ୍ଲାଇ ଅଲରେଡି କରିଥିଲେ। ସେମାନଙ୍କୁ କୁହାହେଇଥିଲା ବି ତମେ ଯାଇକିରି ବୁଲାବୁଲି କରି ଦେଖିଥାଅ।
ସେ ନ ପାଇବା ଫଳରେ,
ବୈଜୟନ୍ତ ବାବୁ ବା ନ ହେବାର ବହୁତ ସମ୍ଭାବନା ଥିଲା କ୍ୟାଣ୍ଡିଡେଟ୍, ଯେହେତୁ ଉତ୍ତରପ୍ରଦେଶ ଦାୟିତ୍ୱରେ ରହିଲେ, ମାନେ ଏଇ ଯୋଉ ଅବଜର୍ଭର ହିସାବରେ। ତେଣୁ ଶେଷ ମୁହୂର୍ତ୍ତରେ ତାଙ୍କ ନାଁ ଯେହେତୁ ଘୋଷଣା ହେଲା, ଦଳର କର୍ମୀ, ବିଜେପି କର୍ମୀମାନେ ଏକରେ ଗ୍ରହଣ କରିବା ଅସୁବିଧା। ଦ୍ୱିତୀୟ ହେଉଛି ବିଜେପିର ଯୋଉ ବିଧାୟକ ପ୍ରାର୍ଥୀ ଅନେକ ଜାଗାରେ ଦୁର୍ବଳ ପ୍ରାର୍ଥୀ।
ନାଇଁ, ବଢିଆ କଥା କହିଲେ।
ଏଇଟା ବିଜେପି ଲୋକ କହୁଛନ୍ତି, ଆମେ କହୁନୁ।
ନାଇଁ, ଆପଣଙ୍କୁ ଆପଣଙ୍କ ସହ ଏକମତ, କାରଣ ଆମେ ବି ଟିକେ ଟିକେ ଗବେଷଣା କରୁଛୁ, ଆପଣ ବେଶୀ କରୁଛନ୍ତି।
ଦୁର୍ବଳ ପ୍ରାର୍ଥୀ ବିଜେପିର।
ଆମେ ଜାଣିଲେ ଏଠି ପୁଣି ନବୀନଙ୍କର ଆଲୁଅରେ ଅଂଶୁମାନ ଆସିବେ। ଏଠି ଅଂଶୁମାନ ଯେ ବୁଲି ବୁଲିକିରି ସବୁ ଖଞ୍ଜିକି ରଖିଛନ୍ତି, ସେଟା ଗ୍ରହଣୀୟ ନୁହେଁ।
ସେ ଯଦି ଜିତିବେ, ନବୀନ ବାବୁଙ୍କ ନାଇଁ, ସେଇଟା ନୁହେଁ। ନାଇଁ, ସେଇଟା ନୁହେଁ। ନାଇଁ, ଜମା ଗ୍ରହଣୀୟ।
ସେ ନବୀନଙ୍କ ଆଲୁଅରେ ଆସିବେ।
ଯଦି ହେବେ ବିଜେଡି ସଂଗଠନରେ ଜିତିବେ ବା ନବୀନ ବାବୁ।
ନବୀନ ଆଲୁଅ।
ମୁଁ ସେଥିରେ ଆଉ ଗୋଟିଏ ଜିନିଷ ଆଡ୍ କରିବାକୁ ଚାହିଁବି ଯେ ଗତ ଥର ନିର୍ବାଚନରେ ଆପଣ ଦେଖନ୍ତୁ, ସେତେବେଳେ ବିଜୟ ମହାପାତ୍ର ଥିଲେ ପାଟକୁରାରୁ। ସେ ପାଖାପାଖି 60,000 65,000 ଭୋଟ ପାଇଥିଲେ। ହାରିଲେ, କିନ୍ତୁ 60,000।
60 67 ନା କଣ 60।
ପ୍ରକାଶ ବେହେରା ଇତିମଧ୍ୟରେ ସିଏ ଆସିଯାଇଛନ୍ତି।
କଟକ, ବାରବାଟୀ।
ବିଜେଡିରେ ଜଏନ୍ କରିକି ସିଏ କଟକ ବାରବାଟୀ ପ୍ରାର୍ଥୀ ହେଇଗଲେ। ତ ବିଜେପିର ଯୋଉମାନେ ଭୋଟ ପ୍ରୋଭାଇଡର ଥିଲେ, ଯୋଉ ବିଧାନସଭା ପ୍ରାର୍ଥୀମାନେ,
ଯୋଉ
ସବୁ ଏ ଆଡ଼ିକି ଆସିଛନ୍ତି।
ଅଲ୍ଟିମେଟଲି ବୈଜୟନ୍ତ ପଣ୍ଡାଙ୍କୁ ଯାଇଥିଲା ଏବଂ ଅନ୍ୟ ବେଦୁବାବୁ ଥିଲେ। ବେଦୁବାବୁ ଯେତେବେଳେ ବଞ୍ଚିଥିଲେ, ସେତେବେଳେ ୟାଙ୍କର ବେଦୁବାବୁଙ୍କ ସହିତ ହିଁ ଏକମାତ୍ର ଯାହାଙ୍କ ସହିତ ସିଏ ବାନ୍ଧି ହେଇକି ଥିଲେ।
ବାନ୍ଧି ହେଇକି ଥିଲେ।
ତ ୟା ଭିତରେ ସ୍ଥିତି ପୁରା ପରିବର୍ତ୍ତନ ହେଇଯାଇଛି। ମୁଁ ବି ମାନୁଛି ଯେ ଅଂଶୁମାନଙ୍କର ସେଠି ପଲା ପଡିବ।
ଭାରି ଠିକ, ମୁଁ ବି ଏକମତ। କିନ୍ତୁ ଯୋଉଟା କହିଲେ ଯେ ସେ ଖଞ୍ଜିକି ନବୀନ ଆଲୁଅରେ, ନବୀନ ଆଲୁଅରେ ଜିତିବେ।
ନା, ଦେଖନ୍ତୁ ଜନତା ପାର୍ଟି ସମୟରୁ, ଜନତା ପାର୍ଟି, ପରବର୍ତ୍ତୀ ସମୟରେ ଜନତା ଦଳ, ତାପରେ ବିଜୁ ଜନତା ଦଳ, ସେ ତାର ଗୋଟେ ଦୁର୍ଗ କେନ୍ଦ୍ରାପଡ଼ା।
ମୁଁ exactly ମୁଁ ସେଥି ତ କହୁଛି ସେ। ବିଜେଡି
ଆମେ
କେନ୍ଦ୍ରାପଡ଼ା।
ଏବଂ ସେଠି
ଏଇଟା ନିଶ୍ଚିତ ଯେ ଅଂଶୁମାନଙ୍କର ପଲା ଭାରି, ନବୀନ ଆଲୋକ ଏବଂ ଏବଂ ବୈଜୟନ୍ତ ବିରୋଧ ଭାଷ।
ସଂଗଠନ, ବିଜେଡି।
ହଁ, ବୈଜୟନ୍ତ।
ବୈଜୟନ୍ତଙ୍କର ସେଠି କୌଣସି ସତ୍ତା ନାହିଁ ବିଗତ 5 ବର୍ଷ ଭିତରେ ଏବଂ ଲୋକ ମଧ୍ୟ ତାଙ୍କ ପ୍ରତି ବୀତସ୍ପୃହ। ଏଇଟା ସ୍ପଷ୍ଟ ଏବଂ ଆମେ ଏକମତ। ବର୍ତ୍ତମାନ ଆମେ ପୁରୀକି ଯିବା। ପୁରୀରେ କ'ଣ ଆପଣଙ୍କର ଗବେଷଣା କହୁଛି?
ପୁରୀରେ ଦେଖନ୍ତୁ, ଅରୂପ ପଟ୍ଟନାୟକ ଭୁବନେଶ୍ୱର ଥିଲେ ଗୋଟେ ପ୍ରକାର, ପୁରୀରେ ସେ ପଲିଟିକାଲି ପରିଚିତ ନୁହନ୍ତି। ତାଙ୍କ ଘର ଯଦିଓ ଡେଲାଙ୍ଗ, ପଲିଟିକାଲି ପରିଚିତ ନୁହନ୍ତି।
ପୁରୀ ସହରରେ ବି ଘର ଅଛି ତାଙ୍କର।
ପୁରୀ ଘର ଥାଇପାରେ, କିନ୍ତୁ ସେ ପୁରୀରେ ଯେତିକି କଲଚର କରିବା କଥା, ଯାହା ଯାଇକିରି ଟିକେ ମାନେ କେବେ ଯଦି ଇଚ୍ଛା ସୁଯୋଗ ପାଇନାହାନ୍ତି ବା ସେ ନିଜେ ଇଣ୍ଟରେଷ୍ଟ ଥିଲେ ବି ଯାଇଥାନ୍ତେ।
ସୁଯୋଗ ପାଇନାହାନ୍ତି। ନାଇଁ, ସେ ତ ଲାଗିଥିଲେ ଭୁବନେଶ୍ୱର ପାଇଁ।
ଭୁବନେଶ୍ୱର ପାଇଁ। ତେଣୁ ସିଏ ବର୍ତ୍ତମାନ ପୁରୀରେ ବିଜେପି ସୁବିଧାଜନକ ସ୍ଥିତିରେ ଅଛି, ମୁଁ କହିପାରିବି। ବିଜେପି ସମ୍ବିତ ପାତ୍ର 5 ବର୍ଷ ଯାକ କଣ୍ଟିନ୍ୟୁଅସଲି କୋଉ ନା କୋଉ ବାହାନାରେ ଆସିକିରି, ସଂଗଠନ ବାହାନାରେ କହୁଛି ଏଥିପାଇଁ ଯେ ସିଏ ପଲିଟିକାଲ କାର୍ଯ୍ୟକ୍ରମ କରିକି ଅପରାଜିତା ଷଡ଼ଙ୍ଗୀ ଭଳିଆ ନୁହଁ, ସିଏ କୋଉ ନା କୋଉ ବାହାନାରେ ଆସନ୍ତି, ଆସିକିରି ପୁରୀଟାକୁ ଓନ୍ କରିବାକୁ ଚେଷ୍ଟା କରିଛନ୍ତି, ନର୍ଚର କରିଛନ୍ତି, କର୍ମୀଙ୍କ ସାଙ୍ଗରେ ରେଗୁଲାର ଟଚରେ ଅଛନ୍ତି, 2 ଜଣ ବିଧାୟକଙ୍କ ସାଙ୍ଗରେ ବୁଲିଛନ୍ତି, ପିପିଲି ବାଇ ଇଲେକ୍ସନରେ ଗୋଟେ ପ୍ରମୁଖ ଭୂମିକା ତୁଲେଇଥିଲେ।
ଆପଣଙ୍କର ମତାମତ କଣ?
ତେଣୁ ଅନେକ ଦୃଷ୍ଟିରୁ ସୁବିଧାଜନକ ସ୍ଥିତି।
ଅରୂପ ବାବୁ ସୁଯୋଗ ପାଇପାରିଲେ।
ଅରୂପ ବାବୁ ସୁଯୋଗ ପାଇଲେନି।
ଅରୂପ ବାବୁଙ୍କୁ ଯଦି ଭୁବନେଶ୍ୱରରେ ଆଉ ଥରେ ଠିଆ କରାହେଇଥାନ୍ତା, ସେଟା ମୁଁ ଭାବୁଛି ସେ ଅପରାଜିତାଙ୍କ ପାଇଁ ଭଲ
ବହୁତ ବଢିଆ ଥାନ୍ତା, ବହୁତ ଭଲ ଥାନ୍ତା। ଏକଦମ ଲଢେଇ।
ଏଥର ହଁ,
ଚ୍ୟାଲେଞ୍ଜ।
5 ବର୍ଷ ସେ ବୁଲିଛନ୍ତି ପୁରୀ।
5 ବର୍ଷ ନିଜ କନଷ୍ଟିଚୁଏନ୍ସିରେ ବୁଲିଛନ୍ତି ଏବଂ ମାତ୍ର 23,000 ଭୋଟରେ ଗତ ଥର ହାରିଥିଲେ। ତେଣୁ ଖୁବ
ମାନେ 7 ଦିନ, 7 ଦିନ ଭିତରେ।
ଏଇଟା ଚାଇନା
ହଁ, ପାର୍ଲାମେଣ୍ଟ ଇଲେକ୍ସନରେ ସେଇଟା ଗୋଟେ ବହୁତ ବଡ
ନାଇଁ, ଇମ୍ପ୍ରୁଭ ହେଇପାରିଥାନ୍ତା ଏଥର, ଚାହିଁଲେ ଇମ୍ପ୍ରୁଭ।
ନାଇଁ, 7 ଦିନ ମାତ୍ର।
କିନ୍ତୁ ତାଙ୍କୁ ନୂଆ ଗୋଟେ ନିର୍ବାଚନ ମଣ୍ଡଳୀକୁ ପଠେଇ ଦିଆହଉଛି, ସେଠି ଏଇ ଏତେ ସ୍ୱଳ୍ପ ସମୟ ଭିତରେ ନିଜର ସେଇ ନିଜ ପ୍ରତି ଜନସମର୍ଥନ ଯୋଗାଡ଼ କରିବା ଏଇଟା କଷ୍ଟ।
ଠୁଳ କରିବା କଷ୍ଟ।
ନିଶ୍ଚିତ ଭାବରେ।
ସେଟା ଠିକ। ମୁଁ ବି ସେ ଭାବେ, ସେ 5 ବର୍ଷ ହେଲା ବହୁତ ବୁଲିଛନ୍ତି ଭୁବନେଶ୍ୱର ମଣ୍ଡଳୀରେ, କିନ୍ତୁ ତାଙ୍କୁ ପୁରୀ ପଠାଗଲା ଏବଂ ଯାହାକୁ ଦିଆଗଲା ଭୁବନେଶ୍ୱର, ସେ ପ୍ରାୟ ସେ ବି ପ୍ରାୟ ଅଦୃଶ୍ୟ।
ସମ୍ପୂର୍ଣ୍ଣ ନବାଗତ।
ସେ ବି ପ୍ରାୟ ଅଦୃଶ୍ୟ। ଯେମିତିକି ଅରୁପ ପଟ୍ଟନାୟକ ତ ନାଁ ତ ବହୁତ ଅଛି, ଯେଉଁ ଲୋକ ଜାଣିଛନ୍ତି। ଗୋଟେ ସାଧାରଣ ଉଡ଼ାଜାହାଜ ଚାଳକକୁ ଯେ ଏତିକି ଲୋକ ଭୋଟ ଦେଇଦେବେ ମୁଁ ଭାବେନି। ତାଙ୍କର ସେମିତି ଲୋକଙ୍କ ଆଖିରେ ଏତେ ବଡ଼ ଉଞ୍ଚା ସ୍ଥାନ ମିଳୁନି। ଏସବୁ ସରିଲା ପରେ ଆପଣ ବିଧାନସଭାରେ କେତେ ଆସନ ବିଜେପି ପାଇବା ଆକଳନ କରିଛନ୍ତି? ଆମେ ଥରେ କରିଥିଲେ, ଏବେ ବି ଆଉ ଥରେ କରୁଛୁ।
ମୋତେ ଲାଗୁଛି ବିଜେଡି 90 ପାଖାପାଖି ସିଟ୍, 85ରୁ 90 ସିଟ୍ ମୋର ଆକଳନ।
ଆଚ୍ଛା, ଆପଣଙ୍କର?
ମୋର ସେଇ ଆକଳନ ହଉଛି।
ମୁଁ ବି ସେୟା କହିବି, କମ୍ଫର୍ଟ ମୁଁ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ ଭବିଷ୍ୟବାଣୀ କରିପାରିବିନି, କିନ୍ତୁ ଯାହା ଜଣାପଡୁଛି ବିଧାନସଭାରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ କମ୍ଫର୍ଟେବଲ ମେଜରିଟି ବୋଲି କହିପାରିବି।
କହିପାରିବେନି, ଆରଥର ଆମେ 90 ମୁଁ କହିଥିଲି, ମୁଁ ଏଥର କହୁଛି 100 ହେଇଯିବ।
ନାଇଁ,
କାରଣ ଯୋଉ ପ୍ରକାରର ଆମେ ଦେଖୁଛେ ଢାଞ୍ଚା, ହାୱା, ଢଙ୍ଗ, ରଙ୍ଗ, ଲୋକଙ୍କର ମତ ପରିବର୍ତ୍ତନ, ମୋଦି ହାୱା ତ ନଥିଲା, କିଛି ଟିକେ କିଛି ଲୋକ ବୀତସ୍ପୃହ ହୋଇଥିଲେ ବିଜେଡି ପ୍ରତି କିଛି କିଛି ନେତାଙ୍କ ପାଇଁ। ବର୍ତ୍ତମାନ ବିଧାନସଭାରେ 100 ନିଶ୍ଚିତ ବୋଲି ଆକଳନ ଗତକାଲି ସୁଦ୍ଧା କହିଛି। ଆମେ ବି ସେଥିରେ ଏକମତ ହେଇଯାଇଛୁ। 100 ଉପରକୁ ଯିବ ସିନା, ଖସିବ ନାହିଁ।
ନାଇଁ, ମୋର ଆକଳନ ସେଇ 85-90 ଭିତରେ ଏଇଥିପାଇଁ ରହୁଛି।
ହଁ, ଠିକ।
ଏଇ ଯୋଉ ପ୍ରାର୍ଥୀ ଘୋଷଣା, ଏ ପାର୍ଲାମେଣ୍ଟ ପ୍ରାର୍ଥୀ ବିଷୟରେ ଯୋଉ ଆମେ ଆଲୋଚନା କରୁଥିଲେ, ବିଭିନ୍ନ ଜାଗାରେ ଆସେମ୍ବଲିରେ ଯୋଉମାନେ ବିଧାୟକ ପ୍ରାର୍ଥୀ ପାଇଛନ୍ତି, କୋଉଠି କେମିତି ବିଦ୍ରୋହ, ବିଭିନ୍ନ ଗୋଷ୍ଠୀ ଅଛନ୍ତି, ଏ ସବୁ ଦୃଷ୍ଟିରୁ ଅନ୍ୟ ଦଳରୁ ଆଣିବା ପ୍ରାର୍ଥୀ, ଏସବୁ ଫ୍ୟାକ୍ଟର କରିବ।
ଅନ୍ୟ ଦଳରୁ ଆଣିବା ପ୍ରାର୍ଥୀ।
ତା ସାଙ୍ଗରେ ଯୋଉ ଆମଦାନୀ ନେତାଙ୍କୁ ଜବରଦସ୍ତ ଲଦି ଦିଆଯାଇଛି, ସେଇଟା ବ୍ୟାକଫାୟାର ବହୁ ଜାଗାରେ ବି କରିପାରେ।
ବିଦ୍ରୋହୀ
ବିଦ୍ରୋହ ବି ହେଇପାରେ। ମାନେ ଏଇଟା କଣ କି- ହଁ, ସେ ହଁ, ଯୋଉଟା ସାଇଲେଣ୍ଟ ଅଛି, ସେଇଟା ଆଗକୁ
ନା, ଜଣା ପଡୁନି। ଯେହେତୁ ଶୃଙ୍ଖଳିତ ଦଳ, ବିଦ୍ରୋହଟା ଏତେ ପର୍ଯ୍ୟନ୍ତ ଦୃଶ୍ୟମାନ ହେଇନି।
ନାଇଁ। ସେ ଜିନିଷ ହଉଛି କଣ, ଯଦି ସେମାନେ ନିଷ୍କ୍ରିୟ ହେଇକି ରହିଯିବେ, ଧରନ୍ତୁ କାହା ବିରୁଦ୍ଧରେ ଠିଆ ନହେଲେ ବି ସିଏ ଯୋଉ ନିଷ୍ଠାର ସହିତ ଦଳୀୟ ମାନେ କ୍ୟାଣ୍ଡିଡେଟ୍ ପାଇଁ କାମ କରିବା କଥା, ପ୍ରଚାର କରିବା କଥା, ସେଥିରେ ଯଦି ନିଷ୍କ୍ରିୟ ହେଇଯିବେ, ସେଟା
ଯିବେନି କି ସପକ୍ଷରେ ଯିବେନି, ନିଷ୍କ୍ରିୟ ହେଇଯିବେ,
ବହୁତ କ୍ଷତି ହେଇଯିବ, ବହୁତ କ୍ଷତି।
ନିଶ୍ଚିତ
ଖସିଯିବ, ତାହେଲେ ଖସିଯିବ।
ବହୁତ କ୍ଷତି ହେଇଯିବ।
ମୋଦି ଲହର ସାମାନ୍ୟ ମାତ୍ର ଅଛି କି ଓଡ଼ିଶାରେ?
ମୋଦି ଲହର ଶୁଣନ୍ତୁ, କ୍ୟାନଟ ଡିନାଇ ଦି ଫ୍ୟାକ୍ଟ ଯେ ମୋଦି ଲହର ନାହିଁ ବୋଲି।
ମାନେ ନାଇଁ, ସଂସଦ ପାଇଁ ଅଛି।
ନାଇଁ, ସବୁଥିପାଇଁ ମୁଁ ମାନେ ଆମେ କହେ ବର୍ତ୍ତମାନ ଆଜିର ଦିନରେ
ମେଣ୍ଟ ଭାଙ୍ଗିଲା ଯେ ମୋଦି ଲହର ଅଛି, ଆମେ ଜିତିବୁ ଏଇ ହିସାବରେ।
ଆମେ ଯେତେ ମାନନ୍ତୁ କି ନ ମାନନ୍ତୁ, ମୋଦି ଲହର ଅଛି, ଅଛି, ଅଛି। କେତେ ପରିମାଣରେ ଅଛି ସେଇଟା ଜଣା ପଡୁନି, କିନ୍ତୁ ଅଛି। ଆପଣ ବିଧାନସଭାକୁ କିଛି ପରିମାଣରେ ବି ମୋ ମତରେ ଆଫେକ୍ଟ କରିବ, କିଛି ଭୋଟ, କିଛି ପରସେଣ୍ଟେଜ।
ସେ ବର୍ତ୍ତମାନ ସୁଦ୍ଧା ଲୁକାୟିତ ଅଛି କି ସନ୍ଦୀପ ବାବୁ?
କୋଉଟା?
ମୋଦି ଲହରଟା କେତେ ବିଧାନସଭାକୁ ପ୍ରଭାବିତ କରିବ?
ମତେ ଲାଗୁନାହିଁ ମୋଦି ଫ୍ୟାକ୍ଟରଟା ବିଧାନସଭା ନିର୍ବାଚନକୁ ଖୁବ ବେଶୀ ପ୍ରଭାବିତ କରିବ। ମତେ ଲାଗୁଛି ଲୋକସଭା ନିର୍ବାଚନରେ ନିଶ୍ଚୟ ତାର ଆମେ ଦେଖିବାକୁ, ଗତ ଥର ବି ଆମେ ଦେଖିଥିଲେ, 8ଟି ସିଟ୍ ଜିତିଲେ ମାନେ କିଛି କମ କଥା ନୁହଁ ବିଜେପି।
ନିଶ୍ଚିତ ଭାବରେ, ଆମେ ଜାଣିଛେ। ଏଥର 8ରୁ ବଢିବ ନା କମିବ?
ମୋ ବିଚାରରେ ବଢିବ।
କେତୋଟି ବଢିବ?
2ଟି ଖଣ୍ଡେ ବଢିପାରେ, 2 3।
ଆପଣଙ୍କ ମତାମତ?
ମୋ ସେଇ 10 ପର୍ଯ୍ୟନ୍ତ ମୁଁ ଯାଇପାରିବି।
10।
10 ପର୍ଯ୍ୟନ୍ତ ଯିବ।
ଯଦି ଲହର ଥିବ।
ଜାତୀୟ ସ୍ତରରେ ଅନେକ ମିଡିଆ ହାଉସ କହୁଛନ୍ତି ବିଜେପି 1 ନମ୍ବର, ନିଶ୍ଚୟ 1 ନମ୍ବର ହେଇପାରେ, କିନ୍ତୁ ଆମେ ଓଡ଼ିଶାର ଯାହା ସ୍ଥିତି ଦେଖୁଛେ ଆଜିର ଦିନରେ 10 ହିଁ ମତେ ଲାଗୁଛି ମୋର।
ପାଖାପାଖି 10।
ପାଖାପାଖି 10।
ତାହେଲେ ଅବକି ବାର 400 ପାର।
400 ସେଇଟା ଅସମ୍ଭବ କଥା।
400। ଅସମ୍ଭବ।
ଏବେ କାଲି ଇଣ୍ଡିଆ ମେଣ୍ଟର 275 ପ୍ରାର୍ଥୀ କୋଉ ଜାଗାରୁ କେତେ ଜିତିବ ଅଲରେଡି ସର୍କୁଲେଟ ହଉଛି। ତେଣୁ କଥାଟା ହଉଛି ଆପଣ ନେଇ ନେଇ 80 ଆପଣ ୟୁପିରେ 80ରୁ ତ
400ଟା ମାନେ
ଅସମ୍ଭବ ସଂଖ୍ୟା।
ଆପଣ କହୁନାହାନ୍ତି।
ଅବାସ୍ତବ।
ଲାଗୁନାହିଁ।
ଅବାସ୍ତବ।
ଲାଗୁନି। 303 ବି ସେମାନେ ଯୋଉ ଗତ ଥର ପାଇଥିଲେ, ସେତିକି
ସେତିକି ବି ରହିବାଟା ବହୁତ କଷ୍ଟ। ସେତିକି ରହିବା ଟୋଟାଲ ମାନେ
300ରୁ କମିଗଲା ପରେ 400 ହବାର କୌଣସି ସମ୍ଭାବନା ନାହିଁ ଯଦି ବିଜେପି
ଜଷ୍ଟ ସରକାର ଆସିପାରେ, କିନ୍ତୁ କୋଉଠୁ ଆସିବ 400? ୟୁପିରେ ତ 80ଟା 100 ହେଇଯିବନି ନା, ସବୁ ଜାଗା ଜିତିଯାଅ। ଆଜି କିଏ ଜଣେ ତାଙ୍କର ଉପମୁଖ୍ୟମନ୍ତ୍ରୀ କହିଛି ଆମେ 80ରୁ 80 ଜିତିଯାଅ, 100 ତ କରିପାରିବନି ନା। ଦିଲ୍ଲୀରୁ ତ ପୁରା 7ରୁ 7 ନବନି ନା। କେଜରିୱାଲ ତ ଶହୀଦ ହେଇଗଲା। କେଜରିୱାଲ ଆରେଷ୍ଟ ହେଲା ପରେ ଅଧା ଅଧା ହବ ବର୍ତ୍ତମାନ ବିଜେ, ମାନେ ବର୍ତ୍ତମାନ କେଜରିୱାଲ
ଆମେ ୟା ପର ଚର୍ଚ୍ଚା କେଜରିୱାଲଙ୍କ ଉପରେ, ତାଙ୍କର କଳାଙ୍କରୀ ସତ ନା ବିଷୟ ଜାଣିବା ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି। ତେବେ ଆମେ ବର୍ତ୍ତମାନ ଜାଣିଲେ ଯେ ମୋଦି ସରକାର ନିଶ୍ଚୟ କରୁଛନ୍ତି ସେ କେନ୍ଦ୍ରରେ, ନବୀନ ନିଶ୍ଚିତ କରୁଛନ୍ତି ଓଡ଼ିଶାରେ। ଖାଲି ସଂଖ୍ୟା 90 କି 100, ଆମେ ଏଠି ଏ ଭିତରେ ରହିଛେ ଏବଂ ତାଙ୍କର 400 ଅସମ୍ଭବ।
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 ଅସମ୍ଭବ। ଆଉ ଏଠି ନବୀନ 80ରୁ ବି ଆହୁରି ଯଦି କମିଗଲା, ତଥାପି ସରକାର ସିଏ କରିବେ।
ସରକାର ନବୀନ କରିବେ।
କାହିଁକିନା 74 ସଂଖ୍ୟା ଦରକାର।
ଦରକାର।
70 ହେଇଗଲେ ବି 4 ଜଣ 5 ଜଣ
ସିଏ କରିବେ।
ନେଇ ଆସିବେ।
ଏମଏଲଏ ଆଣିବାଟା ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ସିପିଆଇ ଫିପିଆଇ ଅନ୍ୟମାନେ ସେଗୁଡାକ ବଳେ ଆସିକିରି ସମର୍ଥନ
ସିଏ ଆପେ ଆପେ ପଳେଇ ଆସିବେ, ଆପେ ଆପେ। ସେ ଆପେ ଆପେ ପଳେଇ ଆସିବେ।
ହଁ।
ମନ୍ତ୍ରୀ ହେବା ପାଇଁ ସବୁ।
ଏବଂ ସଂଖ୍ୟା ଟିକେ କମିଗଲେ ବି ଟାଣୁଆ ସରକାର ହେବେ, ମାନେ ଲୋକଙ୍କ ପାଇଁ ସେଟା ଭଲ ହବ ଯେ ଗୋଟେ ଟାଣୁଆ ବିରୋଧୀ ବି ରହିବ। ଏଇଟା ହବା ଉଚିତ ସେଇଟା, ନହେଲେ ଏକତରଫା ହେଇଯାଉଛି, ଏକଚାଟିଆ ହେଇଯାଉଛି।
ହେବା ଉଚିତ।
ବହୁତ ଧନ୍ୟବାଦ। ଆପଣମାନେ ବିଶାରଦ ହିସାବରେ ଯେଉଁଭଳି ଆକଳନ କଲେ, ଯେଉଁ ଯୁକ୍ତି ବାଢ଼ିଲେ, ଅତି ଚମତ୍କାର। ବହୁତ ଧନ୍ୟବାଦ।
ନମସ୍କାର।
ଆପଣ ସବୁ କଥାକୁ ନେଇ ଆଣି ଥୋଇଲେ, ଖୁବ୍ ଭାରସାମ୍ୟ ରଖିକିରି ଆକଳନ କଲେ। ମୁଁ ଦୁହିଁଙ୍କ ପ୍ରତି କୃତଜ୍ଞ ଏବଂ ଆମେ ଖୁବ୍ ଶୀଘ୍ର କେଜରିୱାଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବା। ନମସ୍କାର।
ନମସ୍କାର, ନମସ୍କାର।